ଗୀତ ସଂହିତା 1 ଅଧ୍ୟାୟ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। 6ଟି ପଦ ଅଛି, ମାତ୍ର ଗୋଟେ ଗୋଟେ ପଦରେ ଗଭୀର ବିଷୟ ଅଛି। ଦାଉଦଙ୍କ ଲିଖିତ ଗୀତ ସଂହିତା। ଦାଉଦ ଲେଖିଛନ୍ତି। ଦାଉଦ ମହାରାଜା ନା, ରାଜା ହେଇକି ରାଜା ହେବା ପୂର୍ବରୁ ଏକା ଗୀତ ସଂହିତା 1 ଅଧ୍ୟାୟ ଲେଖିଛନ୍ତି। ରାଜା ହେବା ପୂର୍ବରୁ ତାଙ୍କେ କେବେ ମେଣ୍ଢା ମାନଙ୍କୁ ଚରଉଥିଲେ, ସେଇ ଟାଇମରେ ଏକା ଏ 1 ଅଧ୍ୟାୟ ଲେଖିଛନ୍ତି। ଦେଖିବା ଆମେ ସମସ୍ତେ ପ୍ରାୟ ଏଇଟା ମୁଖସ୍ଥ ପଦ, ଆମେ ପ୍ରାୟ ଏଇଟା ମୁଖସ୍ଥ କରିଥାଉ, ସମସ୍ତଙ୍କୁ ମୁଖସ୍ଥ ଅଛି, ମାତ୍ର ଆର ଗଭୀର ବିଷୟ ଆଜି ବୁଝିବା ପାଇଁ ଚେଷ୍ଟା କରିବା। ପବିତ୍ର ଆତ୍ମା ଆମେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଫାର୍ଷ୍ଟ ଷ୍ଟାର୍ଟିଂରେ ଏକା ଲୋକମାନେ ଫାର୍ଷ୍ଟ ଆମେ ଗୀତ ସଂହିତାରେ ଗୀତ ମାଧ୍ୟମରେ ପରମେଶ୍ୱରଙ୍କୁ ସ୍ତୁତିଗାନ କରୁଛନ୍ତି, ଗୀତ ମାଧ୍ୟମରେ ପରମେଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି। କିଏ? ଦାଉଦ ରାଜା। ତାଙ୍କ ମେଣ୍ଢା ଚରେଇବା ସମୟରେ ସେଇଠି ମେଣ୍ଢା ମାନଙ୍କୁ ଚରଉଥିଲେ ଆଉ ପ୍ରଭୁଙ୍କୁ ପ୍ରଶଂସା କରୁଥିଲେ। ସେଇଠି ଖରାପ କାମ କିଛି କରୁନଥିଲେ। ସେଇଠି ଝିଅମାନେ ଥିବେ, ପୁଅମାନେ ଥିବେ, କେତେ ପିଲାମାନେ ଥିବେ ନା ପିଲା ସମୟରେ ଏକା, ମାତ୍ର ସେମାନଙ୍କ ସହିତ ଖେଳିବା, ସେମାନଙ୍କ ଲାଇନ ମାରିବା, ସେମାନଙ୍କ ପଛରେ ଯିବା ନାଇଁ। ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି ସେ କାମ କରୁ କରୁ ପ୍ରଭୁଙ୍କୁ ପ୍ରଶଂସା କରୁଥିଲେ, ପ୍ରଭୁଙ୍କୁ ଆରାଧନା କରୁଥିଲେ। କିଏ? ଦାଉଦ ରାଜା। ଦାଉଦ ସାନ ପିଲା ଯିବା ଟାଇମରେ ସେଇଟା ହଉଛି ପରମେଶ୍ୱର ତାଙ୍କୁ ସେ ସମୟରେ ଏକ ମନୋନୀତ କଲେ। ପ୍ରଭୁଙ୍କୁ କେବେ ଆମେ ଆରାଧନା କରିବା, କେବେ ପ୍ରଭୁଙ୍କୁ ପ୍ରଶଂସା କରିବା, ପ୍ରଭୁଙ୍କୁ ସ୍ତୁତି ଗାନ କରିବା, ଆମର ସବୁ ବନ୍ଧନକୁ ପ୍ରଭୁ ଛିଣ୍ଡେଇ ଦେବେ। ଇଭେନ ତାଙ୍କର ଘରେ ତାଙ୍କ ଭାଇମାନେ ତାଙ୍କୁ ପସନ୍ଦ କରୁନଥିଲେ, ତାଙ୍କ ବାପା ବି ତାଙ୍କ ଏଗେନଷ୍ଟ ଥିଲେ, ମାତ୍ର ତାଙ୍କେ ପ୍ରଭୁଙ୍କୁ ଆରାଧନା କରିବା ସମୟରେ ପ୍ରଭୁଙ୍କର ପ୍ରିୟତମ ହେଇଗଲେ, ପ୍ରଭୁଙ୍କର ଅନୁଗ୍ରହ ଆସିଗଲା, ପ୍ରଭୁ ତାଙ୍କୁ ପ୍ରେମ କଲେ। ପ୍ରଭୁ ତାଙ୍କୁ ସେ ଟାଇମରେ ଦେଖିଲେ ବେ ଆମକୁ କିଏ ଯଦି ପ୍ରେମ କରୁନାହାନ୍ତି, ଆମକୁ କିଏ ଯଦି ଇଚ୍ଛା କରୁନାହାନ୍ତି, ଘର ଲୋକ ହଉ ବାହାର ଲୋକ, ଆମେ ନିରାଶ ହତାଶ ହେବାନି। ଆମକୁ ସବୁବେଳେ ପ୍ରେମ କରିବା ଲୋକ ଜଣେ ଅଛନ୍ତି, ସେ ସବୁବେଳେ ଆମ ଉପରେ ଦୃଷ୍ଟି ରଖିଛନ୍ତି, ସେ ସବୁବେଳେ ଆମକୁ ପ୍ରେମ କରିଛନ୍ତି, ସବୁ ସମୟରେ ଆମ ପାଇଁ ଚିନ୍ତା କରିଛନ୍ତି। ଦାଉଦ ରାଜା ସେଇଟା ତାଙ୍କେ ଚିହ୍ନିଲେ, ଜାଣିଲେ ଆଉ ପ୍ରଭୁଙ୍କୁ ପ୍ରଶଂସା କରିଛନ୍ତି, ପ୍ରଭୁଙ୍କୁ ସ୍ତୁତିଗାନ କଲେ। ପ୍ରଭୁ କିଏ ଯଦି ପ୍ରେମ ନ କରନ୍ତୁ, ପ୍ରଭୁ ପ୍ରେମ କଲେ ନା, ପ୍ରଭୁଙ୍କୁ ଆଙ୍କେ ପ୍ରେମ କଲେ ନା, ପ୍ରଭୁ ତାଙ୍କର ପରିସ୍ଥିତି ସବୁ ପୁରା ବଦଳେଇ ଦେଇଛନ୍ତି। ନାକି ଏଇଟା ବି ଶୈତାନ ଏମିତି ପରିସ୍ଥିତି ଆଣିବ, ଘର ଲୋକଙ୍କ ଦ୍ଵାରା ଏକା ଶୈତାନ ଆସିବ, ନହେଲେ ବାହାର ମଣ୍ଡଳୀ ଲୋକଙ୍କ ଦ୍ଵାରା ଆମକୁ ନିରାଶ ହତାଶ କରିବା ପାଇଁ। ଆମେ ସେ ସବୁକୁ ଦେଖିବାର ନାହିଁ। ଆମେ ପ୍ରଭୁଙ୍କ ଦୃଷ୍ଟିରେ କେମିତି ଅଛୁ ଆଉ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି, 100% କନଫର୍ମ। ଆମେ ପ୍ରେମ ନ କଲେ ବି ପ୍ରଭୁ ମାତ୍ର ପ୍ରେମ କରୁଛନ୍ତି ଏକା। ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କ ପ୍ରେମ ଆମେ ଚାହୁଁଛୁ, ପ୍ରଭୁଙ୍କ ଆଡ଼କୁ ଅନେଇବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆହୁରି ଆମର ଲୋକମାନେ ଆମକୁ ପ୍ରେମ କଲେ ବି ଲୋକମାନେ ଆମ ଉପରେ ଦୃଷ୍ଟି, ଆମ ପରିସ୍ଥିତି କିଛି ବଦଳିବ ନାହିଁ। ପ୍ରଭୁଙ୍କ ଦୃଷ୍ଟି ଯଦି ଆସିବ ନାହିଁ, ପ୍ରଭୁଙ୍କ ଦୃଷ୍ଟି ଯଦି ଆମ ଉପରେ ରହିବ ନାହିଁ, ଆମର କିଛି ଚେଞ୍ଜ ହେବ ନାହିଁ। କିଏ କୋଉ ଲୋକ ବି ଆମ ସହିତ ନଥିଲେ ବି ପ୍ରଭୁ ଯଦି ଆମ ସହିତ ଥିବେ, ସାରା ଜଗତ ଆମର ଏଗେନଷ୍ଟ ଥିଲେ ବି ପ୍ରଭୁ ଯଦି ଆମ ସହିତ ଥିବେ, ଆମେ ବିଜୟୀ ଅଟୁ, ଆମେ ବିଜୟୀ ଅଟୁ। ଏ ଟାଇମରେ ଏକା ଆମର କେତେ ବିଶ୍ୱାସ, ପ୍ରଭୁଙ୍କ ପ୍ରତି କେତେ ପ୍ରେମ ଆମକୁ ଜଣା ପଡିଯିବ। ହେଲେ ଦାଉଦ ରାଜା ରାଜା ପୂର୍ବରେ ଏକା ନିରାଶ ହତାଶ ହେଇନାହାନ୍ତି। ପ୍ରଭୁ ତାଙ୍କ ପ୍ରଭୁଙ୍କ ଠାରେ ଆନନ୍ଦ କରୁଥିଲେ। ପ୍ରଭୁଙ୍କ ଠାରେ ଆନନ୍ଦ ମହାଶକ୍ତି ଅଟେ। ପ୍ରଭୁଙ୍କ ଠାରୁ ଆନନ୍ଦ କରୁଥିଲେ। ପ୍ରଥମ ଗୀତ ସଂହିତା ଗୀତ ଲେଖିଛନ୍ତି ପ୍ରଥମ ଅଧ୍ୟାୟରେ ପ୍ରଥମ ପଦ, ଯେଉଁ ଜନ ବେ ଲୋକମାନେ, ଯୋଉ ଲୋକମାନେ କେମିତି ଚାଲିବାର ଅଛି, କେମିତି କୋଉଠି ଠିଆ ହେବାର ଅଛି, କୋଉଠି ବସିବାର ଅଛି, କୋଉଠି ବସିବାର ନାହିଁ, କୋଉଠି ଠିଆ ହେବାର ଅଛି, କୋଉଠି ଠିଆ ହେବାର ନାହିଁ, କୋଉଠି ଚାଲିବାର ଅଛି, କେମିତି ଚାଲିବାର ଅଛି, କେମିତି ଚାଲିବାର ନାହିଁ, ସବୁ କ୍ଲିୟରଲି ଲେଖିଛନ୍ତି। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଦୁଷ୍ଟମାନଙ୍କ ସହିତ ସହଭାଗିତା କରିବା ବି ଆଶୀର୍ବାଦ ନାହିଁ। ଦୁଃସଙ୍ଗତି ଶିଷ୍ଟାଚାରକୁ ନଷ୍ଟ କରେ। ଦୁଷ୍ଟ ଲୋକଙ୍କ ସହିତ ଆପଣ ଯଦି ସହଭାଗିତା କରିବେ, 6 ମାସ ପରେ ଚେଞ୍ଜେସ୍ ଆସିଯିବ ଅଟୋମେଟିକ। 6 ମାସ କାହିଁକି, 2-3 ମାସରେ ଚେଞ୍ଜେସ୍ ଆସିଯିବ। କାହା ସହିତ ଆମେ ଉଠିବୁ, ବସିବୁ, ଚାଲୁଥିବୁ, ଆଇଡିଆ ଶୁଣୁଥିବୁ, କଥାବାର୍ତ୍ତା ହଉଥିବୁ, ତାଙ୍କର ପ୍ରଭାବ ଅଟୋମେଟିକ ଆମ ଉପରେ ପଡିବ। ସେଥିପାଇଁ ଆମେ ଜାଗ୍ରତ ଥିବାର ଅଛି। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଦୁଷ୍ଟମାନଙ୍କ ମନ୍ତ୍ରଣା ବେଳେ ଦୁଷ୍ଟମାନେ ଯୋଉ ଯୋଉ ଆଇଡିଆସ ଆମକୁ ଦିଅନ୍ତି, ସେ ଆଇଡିଆସ ଆମେ ଚାଲିବାର ନାହିଁ। ଗୀତ ସଂହିତା 1 ଅଧ୍ୟାୟ ଏଇଟା ନା, ହିତୋପଦେଶ 1 ଅଧ୍ୟାୟରେ ବି ସଲମନ ରାଜା ବି ଏମିତି ଏକ କହୁଛନ୍ତି, ଦୁଷ୍ଟମାନେ ତୁମକୁ ପୁସ୍କାଇବେ, ସାଙ୍ଗରେ ଯିବା କହିବେ, ଲେଖା ହେଇଛି ନା, ସେମାନେ ଯେବେ କହନ୍ତି ଆମ୍ଭମାନଙ୍କ ସହିତ ଆସ, ଆମ୍ଭେମାନେ ରକ୍ତପାତ କରିବାକୁ ଚକି ବସୁ, ନିର୍ଦ୍ଦୋଷ ମାନଙ୍କୁ ଅକାରଣରେ ଧରିବାକୁ ଗୁପ୍ତରେ ଲୁଟି ରହୁ, ପାତାଳରେ ନ୍ୟାୟ ପାପ କାମ କରିବା ପାଇଁ ଆସବେ ଡାକିବା ସମୟରେ ପ୍ରଭୁ କଣ କହୁଛନ୍ତି? ହେ ମୋହର ପୁତ୍ର, ତୁମ୍ଭେ ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ। 1 ଅଧ୍ୟାୟ ଲେଖା ଅଛି। ତେବେ ଡାକିବେ, ଏମିତି ଏମିତି ଆଟ୍ରାକ୍ଟିଭ କଥା କହିବେ, ହେଲେ ବି ତୁମେ ନା ବୋଲି କହିବାର ଅଛି। ସେମାନଙ୍କ ସହିତ ମିଶିକି ଚାଲିବାର ନାହିଁ। ସେମାନଙ୍କ ପଥରୁ ଆପଣା ପାଦ ଅଟକାଅ। ସେମାନଙ୍କ ପଥରେ ତୁମେ ଚାଲ ନାହିଁ, ଆପଣା ପାଦକୁ ତୁମେ ଅଟକାଇ ଦିଅ। ଯେହେତୁ ସେମାନଙ୍କ ଚରଣ କୁକ୍ରିୟା କରିବାକୁ ଦୌଡ଼ଇ ଓ ରକ୍ତପାତ କରିବାକୁ ଶୀଘ୍ର ଧାଇଁଯାଏ। ରକ୍ତପାତ କରିବାକୁ ଶୀଘ୍ର ଧାଇଁକି ଯିବ, ସେଥିପାଇଁ ସେମିତି ଯିବାର ନାହିଁ। କେତେ ବଢିଆ କହୁଛନ୍ତି ନା, କୋଉ ଲୋକମାନେ ଦୁଷ୍ଟ। ହାୱା ଶୈତାନର କଥାରେ ପଡିକି ତାର ସେ ପଥରେ ଚାଲିଲା ନା, ଶୈତାନ କଥା ଫାର୍ଷ୍ଟ ଶୁଣିଲା, ତାର ଆଇଡିଆସକୁ ଶୁଣିଲା, ତାପରେ ସେମିତି ଚାଲିଲା। ପରମେଶ୍ୱରଙ୍କ କ୍ରୋଧର ପାତ୍ର ହେଲା, ପରମେଶ୍ୱରଙ୍କ ତା ରିଲେସନ କଟିଗଲା। ଦୁଷ୍ଟମାନଙ୍କ ସହିତ ଆମେ ଚାଲିବା ସମୟରେ ଆମେ କେତେ ଆତ୍ମିକ ଲୋକ ଥାଉ, କେତେ ପବିତ୍ରତା ଜୀବନ କାଟୁଥାଉ, ମାତ୍ର ଦୁଷ୍ଟମାନଙ୍କ ମନ୍ତ୍ରଣାରେ ତାଙ୍କ ସହିତ ସହଭାଗିତା କରିବା, ତାଙ୍କେ ସହିତ କଥାବାର୍ତ୍ତା ହଉଥିବା ସମୟରେ ତାଙ୍କେ ଯୋଉ ମନ୍ତ୍ରଣା ଦିଅନ୍ତି, ଆଇଡିଆସ ଦିଅନ୍ତି, ବିଲକୁଲ ଶୁଣିବା। ସେଥିପାଇଁକା ପାଉଲ ଲେଖିଦେଇଛନ୍ତି, ଦୁଃସଙ୍ଗତି ଶିଷ୍ଟାଚାରକୁ ନଷ୍ଟ କରେ। ଦୁଷ୍ଟମାନଙ୍କ ସହିତ ସଙ୍ଗତି ଏକ କରିବାର ନାହିଁ। ସେଥିପାଇଁକା ଆମେ ଦେଖିବାର ଅଛି କାହା ସାଙ୍ଗରେ ଆମେ ସାଙ୍ଗ କରୁଛୁ, କିଏ କେମିତି, ତାଙ୍କ ସହିତ କଥାବାର୍ତ୍ତା ହେଲା ସେ ପ୍ରଭାବ ଅଟୋମେଟିକ ଆମ ଉପରେ ଆସିବ। ସେଥିପାଇଁ ଆମେ ପୁରା କଟ୍ କରିବାର ଅଛି, ଜାଗ୍ରତ ଥିବାର ଅଛି। ଶୈତାନ କାର ୱିକ୍ ପଏଣ୍ଟ ଦେଖିକି ସେ ମାଧ୍ୟମରେ ଆସିପାରେ, ସେଥିପାଇଁ ଆମେ ଜାଗ୍ରତ ଥିବାର ଅଛି। ଦାଉଦ ମହାରାଜ କଣ କହିଛନ୍ତି? ରାଜା ହେବା ପୂର୍ବରେ ଲେଖିଛନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଗୋଟେ ଉତ୍ତମ ସାଙ୍ଗ ମିଳିବା ଏ ଦୁନିଆରେ ମାତ୍ର ବହୁତ କଷ୍ଟ, ନାଇଁ କି? ଉତ୍ତମ ସାଙ୍ଗ ମିଳିବା ଏବେ ଦୁନିଆରେ ବହୁତ କଷ୍ଟ। ସାଙ୍ଗ ହେଲେ ବି 5 ବର୍ଷ ହଉ, 10 ବର୍ଷ ହଉ, 20 ବର୍ଷ ପରେ ବି ସେ ଚେଞ୍ଜେସ୍ ହେବାର ଚାନ୍ସେସ୍ ଅଛି। ଗୁଡ୍ ଫ୍ରେଣ୍ଡ ଯଦି କିଏ ପାଇଯିବ ବେ ବହୁତ ଲକି। ହଁ, ଗୁଡ୍ ଫ୍ରେଣ୍ଡ ପାଇଗଲା କି ସବୁଠାରୁ ଆମର ବେଷ୍ଟ ଫ୍ରେଣ୍ଡ କିଏ? ଯୀଶୁ। ସେ ବି କେବେ ବି ଠକିବେ ନାହିଁ। ମନୁଷ୍ୟମାନେ ଠକିପାରେ, ମାତ୍ର ଯୀଶୁ କେବେ ବି ଠକିବେ ନାହିଁ। ଯୀଶୁଙ୍କ ସହିତ ଆମେ ସଙ୍ଗତି କରିପାରିବା, ଯୀଶୁଙ୍କ ମନ୍ତ୍ରଣା ଶୁଣିପାରିବା। ହଁ, ଆମର ୱିକ୍ ପଏଣ୍ଟସ ଦେଖିକି କେବେ ବି ଆମକୁ ଯୀଶୁ ବାପା କେବେ ବି ଆମକୁ ଇନସଲ୍ଟ ବି କରିବେ ନାହିଁ। ଲୋକମାନେ ଆମର ୱିକ୍ ପଏଣ୍ଟସ ଦେଖିକି ୱିକ୍ ସମୟରେ ଆମକୁ ତାଙ୍କର ଫାଇଦା ଉଠାନ୍ତି। ୱିକ୍ ପଏଣ୍ଟସ ଦେଖିକି ଆକୁ ତାକୁ କୁହନ୍ତି। ମାତ୍ର ପ୍ରଭୁଙ୍କ ପାଖରେ ଆମର ଯୋଉ ଦୁର୍ବଳ ବିଷୟ ଅଛି ପ୍ରଭୁଙ୍କ ପାଖରେ ରଖିବା, ପ୍ରଭୁ ଆମକୁ ଆହୁରି ଜ୍ଞାନ ଦେବେ।
ପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ ପ୍ରଭୁ ଆମକୁ ସହବର୍ତ୍ତୀ ହେଇକି ସେ ସବୁଠାରୁ ଆମକୁ ମୁକ୍ତି ଦେବେ। ଆଉ ସେ ମନ୍ତ୍ରଣାରେ ଚାଲେ ନାହିଁ। ଫାର୍ଷ୍ଟ ତାଙ୍କେ କଥାବାର୍ତ୍ତା ଯାକ ଆଇଡିଆସ ଦେବେ, ସେ ଦୁଃସଙ୍ଗତି ଏକା ରହିବାର ନାହିଁ। ଚାଲିବା ପରେ କଥା, ଦୁଃସଙ୍ଗତି ଏକା ରହିବାର ନାହିଁ। ତାପରେ ତ ଆମେ ଶୁଣିଲା ପରେ ଚାଲିବେ ନା। ହାୱା ବି ଶୈତାନର କଥା, ସର୍ପର କଥା ଶୁଣିଲା ପରେ ସେ ଚାଲିକି ଧରିଲା କଣ ଫଳ ଯୋଉଟା ମନା କରିଥିଲେ ପ୍ରଭୁ ସେଇଟା। ସେଥିପାଇଁ ଆମେ ପ୍ରଭୁଙ୍କ ସହିତ ବେଶୀ ସମୟ କାଟିଲେ କୋ ଆତ୍ମା କେମିତି ଆମେ ଜଣା ପଡିବ। ଫାର୍ଷ୍ଟ ଚାଲିବାର ନାହିଁ। ସେକେଣ୍ଡ, ମାର୍ଗରେ ଅବା ପାପୀ ମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। ପାପୀ ମାନଙ୍କର ମାର୍ଗରେ ବି ଆମେ ଠିଆ ହେବାର ନାହିଁ। ପାପୀ ମାନେ ଯୋଉ ମାର୍ଗରେ ପାପୀ ମାନେ ରହୁଛନ୍ତି, ପାପୀ ମାନଙ୍କ ତାଙ୍କ ମାର୍ଗରେ ବି ଆମେ କେତେ ଜଣ କହିବେ ଏମିତି କରିବା କି ଇଚ୍ଛା ନାହିଁ। ଜୋସେଫ କଣ କଲେ? ଇଚ୍ଛା ନାହିଁ, ସେଠି ଦୌଡ଼ିକି ପଳେଇଲେ। କେତେ ଜଣ ବୁଝେଇବେ, ବୁଝେଇବାର ନାହିଁ। ଆମେ ବୁଝେଇବାର ଅଛି, ତୁମକୁ ଇଚ୍ଛା ଅଛି, କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରିବି, ଇଚ୍ଛା ଅଛି, ସେ ପାପ କାମ କରିବା ପାଇଁ ତୁମକୁ ଇଚ୍ଛା ଅଛି, ନାଇଁ ଏମିତି ଭୁଲ କାମ ଏମିତି କରିବା ନାହିଁ, ତୁ କଣ ଏମିତି ହଉଛୁ ସେମିତି ହଉଛୁ ଭାଇ କହିବ, ସେ ବୁଝେଇବ। ଜୋସେଫ ବୁଝେଇବ ଫତିଫର ସ୍ତ୍ରୀକୁ। ବୁଝେଇବାଟା ଅର୍ଥ ହଉଛି କି ଇଚ୍ଛା ଅଛି, ତାକୁ ଇଚ୍ଛା ଅଛି, ଆଉ ବୁଝେଇବା ସମୟରେ ପଡିଯିବାର ଚାନ୍ସେସ୍ ବି ଅଛି। ସେଥିପାଇଁ ଜୋସେଫ କଣ କଲା? ପ୍ରଭୁଙ୍କୁ ବେଶୀ ପ୍ରେମ କରିବା ହେତୁ ସେଠି ଦୌଡ଼ିକି ପଳେଇଲା, ତାର ଗାମୁଛା ଛାଡିକି ଦେଲା। ଛାଡୁ, କିଛି ଅସୁବିଧା ନାହିଁ, ମାତ୍ର ମୁଁ ଏଇଠି ରହିବାର ନାହିଁ, ଜାଗାରେ ରହିବାର ନାହିଁ, ତା କଥା ଶୁଣିବାର ବି ନାହିଁ। ସେମିତି ଆମେ ଥିବାର ଅଛି। ତ ବୁଝେଇବ, ହଁ, ତୋ ସ୍ୱାମୀ ତ ମତେ ଏତେ ପ୍ରେମ, ମୋ ଉପରେ ବିଶ୍ୱାସ ରଖିଛି, ହଁ, ତୋତେ ଏକା ଦେଇନି, ସମସ୍ତଙ୍କୁ ଦେଇଛି, ମୁଁ କଣ ଏବେ ବିଶ୍ୱାସଘାତକ କାମ କରିବି କି? ଏଇଟା ଭୁଲ ନାହିଁ କି? ଏସବୁ କହିବାର ଅଛି କି? ବୁଝିବ? ଶୈତାନକୁ ବୁଝେଇଲେ ବୁଝିବ ନା? ବୁଝେଇବାର ନାହିଁ। ପାପୀ ମାନଙ୍କ ମାର୍ଗରେ ଠିଆ ହେବାର ନାହିଁ। କେତେ ଇଚ୍ଛା ଥିଲେ ସେମାନେ ଠିଆ ହେବେ ନାଇଁ, ଏମିତି ସେମିତି କହୁଥିବେ, ଆଉ କଣ କରିବା, ଏମିତି ମତେ ଜବରଦସ୍ତ କଲେ, ଏମିତି କଲେ ବୋଲି ତାପରେ ବାହାନା ବନେଇବେ। ଇଚ୍ଛା ଥିବ, ଇଚ୍ଛା ନଥିଲେ ସେଇଠୁ କଣ କରୁ, ସେ କଣ କରୁ, ତାର ଗାଉଞ୍ଚା ଛାଡିଦେଲେ ନା, ତା ଗାଉଞ୍ଚା ନେବା ପାଇଁ ବି ଆସେନି ସେ, ଟାୱେଲଟା ନେବା ପାଇଁ ବି ଆସେନି। କାହିଁକି? ସେ ମାର୍ଗରେ ସେ ପାଖକୁ ଏକା ଯିବାର ନାହିଁ ବୋଲି ସେ ଦୌଡ଼ିକି ପଳେଇଲା। ରହୁ, କଣ ହେଲା, ମୁଁ ଗାଉଞ୍ଚା ଥିଲେ ଥାଉ, ସେ କଣ କଲେ କହୁ, ମାତ୍ର ମୋ ପ୍ରଭୁଙ୍କ ଦୃଷ୍ଟିରେ ମୁଁ ମାତ୍ର ଅପବିତ୍ର ହେବାର ନାହିଁ। ସେଇଠୁ ଦୌଡ଼ିକି ପଳେଇଲା। ତାପରେ ଠିଆ ହେବାର ବି ନାହିଁ, ଶୁଣିବାର ବି ନାହିଁ। କିମ୍ବା ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। ନିନ୍ଦକ ମାନଙ୍କ ସଭା, ନିନ୍ଦା କରୁଥିବା ଲୋକମାନଙ୍କର ସଭାରେ ବି ଆମେ ବସିବାର ବି ନାହିଁ। ଆଉ ଉପରେ କେତେ ଜଣଙ୍କର ଗସିପିଂ ବେଶୀ, ଲେଡିଜ ମାନଙ୍କର କାମ ସରିଲା ପରେ ଏବେ କଣ ବାହାରେ ଗ୍ରୁପ ହେଇକି ବସିନାହାନ୍ତି, ପ୍ରାୟ କମ ହେଇଗଲେ। ଏବେ ମୋବାଇଲରେ ବସିକି ଗପସପ କରୁଥିବେ, ଆର କଥା ତାର କଥା, ଆ ଉପରେ ନିନ୍ଦା କରିବେ, ତା ଉପରେ ନିନ୍ଦା କରିବେ, ହସୁଥିବେ, ଖୁସି ହଉଥିବେ। ସେମିତି ଜାଗାରେ ଏକ ବସିବାର ନାହିଁ। ନିନ୍ଦା କରିବା ଲୋକଙ୍କୁ ଭାବନ୍ତୁ, ଚାରି ଜଣ ଥିବେ ନା, ଯୋଉ ଲୋକ ନାହିଁ ତା ଉପରେ କଥା ହଉଥିବେ। କାଲିକି ଏଇ ଚାରି ଜଣ ଭିତରେ ଜଣ ନଥିବ, ସେ କୋଉ ଲୋକ ନଥି ଆଜି କଥା ହେଇଛନ୍ତି, କାଲିକି ସେ ଲୋକ ଥିବ, କିଏ ନାହାନ୍ତି ତା ବିଷୟରେ କଥା ହେବେ। ସେଟା ଅଭ୍ୟାସ। ଯୋଉ ଲୋକ ନଥିବେ ତା ବିଷୟରେ କଥା ହଉଥିବେ। ଆମେ ଥିଲା ସମୟରେ ଆମ ଉପରେ ଭଲ କି କହିବେ, ଆମେ ନଥିବା ସମୟରେ ଆମ ଉପରେ ନିନ୍ଦା ବି କରିଥିବେ। ସେଥିପାଇଁ ସେ ଜାଗାରେ ବସିବାର ଏକା ନାହିଁ। ଦାଉଦ ଏତେ ଜ୍ଞାନୀ ନାଇଁ କି ପ୍ରଭୁଙ୍କ ଆମେ କେତେ ପ୍ରଭୁଙ୍କ ସହିତ ଆମେ ଜୀବନ କାଟିବା, ଆମେ ଉଠିବା ସମୟରେ, ବସିବା ସମୟରେ, ଚାଲିବା ସମୟରେ, ଶୋଇବା ସମୟରେ ପ୍ରଭୁଙ୍କକୁ ସ୍ମରଣ କରୁଥିବା, ପ୍ରଭୁ ଆମକୁ ଗୁଡ ଆଇଡିଆସ ଦେବେ। ଏଇଠି ଚାଲିବାର ନାହିଁ, ଠିଆ ହେବାର ନାହିଁ, ବସିବାର ନାହିଁ, ଏ ତିନିଟା ନାହିଁ କହିଲେ, ଏ ତିନିଟା କରିବାର ନାହିଁ। ମାତ୍ର କଣ କରିବାର ଅଛି? ମାତ୍ର, ବଟ୍ ମାନେ ମାତ୍ର କଣ?
ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ପରମେଶ୍ୱରଙ୍କର ବାକ୍ୟରେ ଆମୋଦ। ଆମୋଦ ବେଳେ କିଏ ଖୁସି ମନେଇବ? ଦେଖନ୍ତୁ, ଆପଣଙ୍କୁ ମିଠା ଇଚ୍ଛା ଅଛି, ଯଦି ମିଠା ଖାଇବା ସମୟରେ କେମିତି ଏନ୍ଜୟ କରିକି ଖାଉଥିବେ ନା ନାଇଁ? ବଢିଆ ହେଇଛି, ସେଟା ମନେ ରଖିଥିବେ ନା ନାଇଁ? ପରେ ବି କେତେ ଦିନ ପରେ ବି, ହଁ, ସେଦିନ ସେଇଟା ଖାଇଥିଲି, ସେ କହିବା ସମୟରେ ଆପଣଙ୍କର, ସେ ଭାବିବା ସମୟରେ ଆପଣଙ୍କ ହୃଦୟ କେତେ ପ୍ରଫୁଲ୍ଲିତ ହେଇଯିବ, କେତେ ଖୁସି ଲାଗିବ। ସେମିତି ଯଦି ମିଠା ପସନ୍ଦ ଅଛି, କାହାର ଫ୍ରୁଟ୍ସ ପସନ୍ଦ ଅଛି, କାହାର କୋଉ ଜିନିଷ ପସନ୍ଦ ଥିବ, ନହେଲେ ନନଭେଜ କାହାର ପସନ୍ଦ ଅଛି, ସେଟା ଯଦି ଟେଷ୍ଟି ଖାନା ହେଇଥିବ, ଖାଇବା ସମୟରେ କେମିତି ଲାଗିଥିବ, ଆପଣ ଆମୋଦ କରିକି ପୁରା ଖୁସି ହେଇକି ଖାଉଥିବେ। ହଁ, ଖାଇବା ସମୟରେ ପରେ କେତେ ଦିନ ପରେ ବି ସେଇଟା ମନ ଆସିଯିବ, ହଁ, ସେଦିନ ଏତେ ବଢିଆ ଟେଷ୍ଟି ଫୁଡ ଥିଲା, ସେଇଟା ମନେ ପକଉଥିବେ ନା, ଖୁସି ହଉଥିବେ ନା ନାଇଁ? ସେମିତି, ହଁ, ସେମିତି ଏଇ ସଦାପ୍ରଭୁଙ୍କ ବ୍ୟବସ୍ଥାରେ, ବାପରେ, ପ୍ରଭୁ ଏତେ ବଢିଆ ବାକ୍ୟ ବୁଝା ଦେଇଛନ୍ତି। ଆଜି ସକାଳେ ମୁଁ କ୍ୟାଲେଣ୍ଡରରେ ବାକ୍ୟ ପଢିବା ସମୟ ସକାଳେ ଏମିତି ଉଠିବି, ମୁଁ ୱାଟର ବଟଲ ମୋବାଇଲ ଏମିତି ଧରିକି ଆସିଥିବି, ରଖିବି ଡାଇନିଂ ଟେବୁଲରେ, ତାପରେ ଫାଷ୍ଟ ବାକ୍ୟ ପଢିବି। ସକାଳେ ଫାଷ୍ଟ ବାକ୍ୟ ପଢିକି ତାପରେ ବାଥରୁମ ଯିବି। God bless you more than any other people. ସମସ୍ତ ମନୁଷ୍ୟ ମାନଙ୍କଟା ତତେ ପ୍ରଭୁ ବହୁତ ଅଧିକ ଆଶୀର୍ବାଦ କରିବେ ବୋଲି ଲେଖା ହେଇଛି। ଏତେ ଖୁସି ଲାଗିଲା ଆଜି, ସେଟା ବାର ବାର ମୁଁ ମନେ ପକେଇବାର, ସମସ୍ତ ମନୁଷ୍ୟ ମାନଙ୍କ ଠାରୁ ତୁମକୁ ପ୍ରଭୁ ବେଶୀ ଆଶୀର୍ବାଦ କରିବେ। ବହୁତ ଖୁସି ଲାଗିଲା, ପ୍ରଭୁ କହିଛନ୍ତି ନା ମୁଁ ଆଶୀର୍ବାଦ କରିବି ବୋଲି। ହଁ, ଶୈତାନ ଆଶୀର୍ବାଦ କରିବ କି? ଶୈତାନ କୁଛ ନା କୁଛ କରିବ, ମାତ୍ର ପ୍ରଭୁ କହିଦେଇଛନ୍ତି ଆଶୀର୍ବାଦ, ସେ ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ହଁ, ଗୋଟେ ବି ପ୍ରତିଜ୍ଞା ଯୁକ୍ତ ବାକ୍ୟ ନିରାଶଜନକ ବାକ୍ୟ ନାହିଁ। ଲୋକମାନେ ଆମକୁ କଥାରେ ମାରନ୍ତି, ହଁ, କଥାରେ ଆମକୁ କଷ୍ଟ ଦିଅନ୍ତି, ହଁ, ଏମିତି ଚାଲିବେ ଯେ ତାଙ୍କର ବିହେଭିୟର ଦେଖିଲେ ଆମକୁ କେତେ କଷ୍ଟ ଲାଗିବ। ମାତ୍ର ପ୍ରଭୁ ଆମକୁ କେବେ କଥାରେ ମାରିବେ ନାହିଁ। ଆମେ ଯଦି ନିରାଶରେ ଥିବା, ପ୍ରଭୁଙ୍କ କଥା କହିଲେ ଆମକୁ କେତେ ଖୁସି ଲାଗିବ, ଏତେ ଆନନ୍ଦ ଲାଗିବ। ଗୋଟେ ବି ପ୍ରତିଜ୍ଞା ନିରାଶ ପ୍ରତିଜ୍ଞା ନାହିଁ, ଦୁଃଖର ନାହିଁ। ସବୁ ପ୍ରତିଜ୍ଞା ଦେଖନ୍ତୁ ଆମକୁ ଆଶା ଜନ୍ମେଇବ। ପ୍ରଭୁଙ୍କର ଗୋଟେ ଗୋଟେ ବାକ୍ୟରେ ଏଇ କେମିତି ଦୁଃଖରେ ଭାଙ୍ଗି ପଡିଥିବୁ, ନିରାଶରେ ଥିବୁ, ଆଶା ନଥିବ, କଣ କରିବାର ଅଛି କନଫ୍ୟୁଜ ଥିବ, ଆମେ ଡିପ୍ରେସରେ ଥିବୁ, ସେ ଟାଇମରେ ପ୍ରଭୁଙ୍କ ବାକ୍ୟ ଆମକୁ ଗୋଟେ କଣ ଉତ୍ତେଜିତ କରିବ, ଆମକୁ ଉଠେଇ ଦେବ, ନଇଁ ପଡିବା ଲୋକଙ୍କୁ ଉଠେଇ ଦେବ ପ୍ରଭୁଙ୍କ ବାକ୍ୟ। ସେଥିପାଇଁ ଆମେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରିବାର ଅଛି, ପ୍ରଭୁଙ୍କ କଥାକୁ। ଲୋକମାନଙ୍କ କଥା ଉପରେ ଦୃଷ୍ଟି ଦେଲେ, ଲୋକମାନଙ୍କ କଥା ଯଦି ଭାବିବା ଆହୁରି ଛି ଲାଗିବ, ହେ ମୁଣ୍ଡ ଖରାପ ହେଇଯିବ। ଭଲ ମାଇଣ୍ଡ ଥିବ, ସେ ଭାବୁ ଭାବୁ ମାଇଣ୍ଡ ଖରାପ ହେଇଯିବ। ମାତ୍ର ପ୍ରଭୁଙ୍କ କଥା ମାଇଣ୍ଡ ଅପସେଟ ଥିଲା ସମୟରେ ବି ସେ ବାକ୍ୟ କଣ ଆମକୁ ଆହୁରି ଇଚ୍ଛା ଲାଗିବ, ଆହୁରି ଭାବିବା ପାଇଁ, ଶୁଣିବା ପାଇଁ ଆମକୁ ଇଚ୍ଛା ଲାଗିବ। ଦାଉଦ ରାଜା ସେଇଟା ଏକା, ତାଙ୍କ ବାପା ଗାଳି କରୁଥିଲେ, ତାଙ୍କ ଭାଇମାନେ ବି ତାକୁ ନୀଚ ଦେଖୁଥିଲେ, ବୋଇଲେ କେତେ ହେଲେ ବି ସେ ସବୁକୁ ଧରିନି। ସେ ସବୁକୁ ଆମେ ଧରିବାର ନାହିଁ, ଧରିଲେ ଏକା ଆମକୁ ଦୁଃଖ ଲାଗିବ। ଆମେ କାନ୍ଦୁଥିଲେ ଶୈତାନ କଣ ହସୁଥିବ, ବଢିଆ ହେଇଛି ଆଜି ତା ସ୍ୱାମୀ ଏମିତି କଲା ବଢିଆ ହେଇଛି, ତା ସ୍ତ୍ରୀ ଏମିତି କଲା ବଢିଆ ହେଇଛି, ତା ପିଲାମାନେ ଏମିତି କହିଲେ ବଢିଆ ହେଇଛି, ବଢିଆ ହେଇଛି, ସେ କାନ୍ଦୁଛି କାନ୍ଦୁଛି ବେଳେ ସେ କେବେ ବି ଆମେ କାନ୍ଦିବାର ନାହିଁ। ସେ ଟାଇମରେ ଆମେ କାନ୍ଦିବାର ନାହିଁ, ସେଇଟାକୁ ଶକ୍ତି ମାଗିବାର ଅଛି ପ୍ରଭୁଙ୍କ। ପ୍ରଭୁଙ୍କ କଥାକୁ ଧରିକି ଆମେ ଆନନ୍ଦ କରିବାର ଅଛି। ସେମାନଙ୍କର କଥା ଆମକୁ କିଛି ଲାଗିବନି, ଜାଣିଛନ୍ତି ନା? ବିନା କାରଣରେ ଅଭିଶାପ ଲାଗିବ ନାହିଁ, ଲେଖା ହେଇଛି ହିତୋପଦେଶ 26ର 2 ପଦର ସେକେଣ୍ଡ ଲାଇନରେ। ବିନା କାରଣରେ କିଏ ତୁମକୁ ଅଭିଶାପ ଦେଇଦେବେ, ସେଇଟା ଆପଣ ଭାବି ଭାବିକି ଭାବି ଭାବିକି ନିରାଶ ହେବାର ନାହିଁ। ହେ ସେ ମତେ ଏମିତି କହିଦେଲା, ସେ ମତେ ସେମିତି କହିଦେଲା, କିଛି ହବନି। ବିନା କାରଣରେ, କିଛି କାରଣ ନଥାଇକି କିଏ ଆପଣଙ୍କୁ ଅଭିଶାପ ଦେବେ, କିଏ ଅମଙ୍ଗଳ ବିଷୟ କହିବେ, ସେଟା କିଛି ଲାଗିବ ନାହିଁ। ସେଥିପାଇଁ ଆମେ ଲୋକମାନଙ୍କର କଥା ନାହିଁ, ପ୍ରଭୁଙ୍କ କଥାକୁ ଶୁଣିବା, ପ୍ରଭୁଙ୍କ କଥାକୁ ଧରିବା।
ଆଉ ଆମେ ଆଗକୁ ବଢୁଥିବା। କେବେ ଯାହା କଥା ଦ୍ଵାରା, ଯାହା ଲୋକଙ୍କ ଦ୍ଵାରା ନିରାଶ ହଉଥିବ, ସାଇଡ କରିଦେବା, ଛାଡିଦେବା ସେ କଥାକୁ। ସେ କଥାକୁ ଆମେ ଧରିବାନି। ମାତ୍ର ଏଠି କଣ ଲେଖା ହେଇଛି? ସଦା ପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଆମୋଦ କରିବା, ପ୍ରଭୁଙ୍କ ବାକ୍ୟକୁ ଧରିକି ଆମେ ଖୁସି ମନେଇବା, ଏନ୍ଜୟ କରିବା। ସେବେ କଣ ହବ ଜାଣିଛନ୍ତି ନା? ଆପଣ କାନ୍ଦୁଥିବେ କାନ୍ଦୁଥିବେ, ଶୈତାନ ହସିବ। ମାତ୍ର ପ୍ରଭୁଙ୍କ କଥାକୁ ଭାବିକି ଆପଣ ହସୁଥିବେ, ଖୁସିରେ ଭାବୁଥିବେ, ଶୈତାନ ପୁରା ବାୟା ହେଇଯିବ ଆଉ ସେ ଜାଗାରେ ରହିବା ପାଇଁ ଇଚ୍ଛା କରିବ ନାହିଁ। ଓ ଯେ ଦିବାରାତ୍ର, ଫାର୍ଷ୍ଟ ଆମୋଦ କରିବା, ସେକେଣ୍ଡ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଦିବାରାତ୍ର, ଗୋଟେ ସମୟରେ, ଏ କଷ୍ଟ ସମୟରେ, ଡିଫିକଲ୍ଟ ପରିସ୍ଥିତି ଓଲଟା ସମୟରେ କହିନାହାନ୍ତି, ଦିବାରାତ୍ର ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଥିବେ, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରି ଭାବୁଥିବେ ଭାବୁଥିବେ, ସେ ଧନ୍ୟ ବୋଲି ପ୍ରଭୁ କହୁଛନ୍ତି। ଲୋକମାନଙ୍କର କଥା ଭାବିବେ ନାହିଁ। 10 ବର୍ଷ ତଳେ, 5 ବର୍ଷ ତଳେ କିଏ ଆପଣ କଣ କହିଦେଇଥିବ, ତାକୁ ଦେଖିଲେ ସେ କଥା ମନ ଆସିଯିବ ନା? ସେଇ କଥା ମନ ପକେଇବେ ନାହିଁ। ମାତ୍ର ପ୍ରଭୁଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରନ୍ତୁ। ଶୋଇବା ସମୟରେ ବି ଭାବନ୍ତୁ, ଆଜି ଏ ବାକ୍ୟ ବେଳେ more than any other people ବେଳେ କୋଉ ଲୋକମାନଙ୍କ ତତେ ବେଶୀ ମୁଁ ଆଶୀର୍ବାଦ କରିବି ବେଳେ କେମିତି ଲାଗିଲା ସେଇଟା ଆଶୀର୍ବାଦ କରିବା ପରମେଶ୍ୱର ପ୍ରଭୁ କହିଛନ୍ତି ବେଳେ କରିବେ ନା, ସେଇଟା ଆମେ ଧରିବାର ଅଛି। ସେ କଥାକୁ, ପ୍ରଭୁଙ୍କ କଥାକୁ ଆମେ ଧରିବାର ଅଛି, ଦିବାରାତ୍ର ଧ୍ୟାନ କରିଥିବାର ଅଛି। ଦାଉଦ ରାଜା ବି ଦିବାରାତ୍ର ଧ୍ୟାନ। ଭାବନ୍ତୁ ଗୋଟେ ଥର ଆପଣ ପ୍ରଭୁଙ୍କର ବାକ୍ୟକୁ ପଢିଥିବେ, ସେଟା ଭାବୁଥିବେ, ବସିକି ଧ୍ୟାନ କରିଥିବେ, ଖୁସି ମନଉଥିବେ, ଏବେ ପ୍ରଭୁଙ୍କୁ କେତେ ଖୁସି ଲାଗିବ। ଏବେ ଫୋନ କରିବେ ଆପଣଙ୍କର ଆପଣ ହଜବେଣ୍ଡକୁ ଫୋନ କରିବେ, ସ୍ୱାମୀକୁ ଫୋନ କରିବେ, ନହେଲେ ସ୍ୱାମୀ ସ୍ତ୍ରୀକୁ ଫୋନ କରିବ, ନହେଲେ ଆପଣ ଗୋଟେ ସାଙ୍ଗକୁ ଫୋନ କରିବେ। ଏମିତି ଫୋନ କଲା ସମୟ ସେ ସାଙ୍ଗ କହିବ, ହଁ ହ୍ୟାଲୋ, ପ୍ରେଜ ଲର୍ଡ, ଏବେ ତୋର କଥା ଏକା ମନେ ପକଉଥିଲି। ହଁ, ସତରେ ମୋ କଥା ମନେ ପକଉଥିଲ? ସତରେ ଗାଳି ଦେଉଥିଲ ନା କଣ ମନେ ପକଉଥିଲ? କହିବେ ନା ନାଇଁ? ଖୁସି ଲାଗିବ ନାଇଁ ଆପଣଙ୍କୁ? ସମାନ ମୁଁ ଭାବ ମୋ ବିଷୟରେ ଏକା ସେ ଭାବୁଥିଲା, ମୁଁ ସମାନ ଠିକ ଫୋନ କରିଦେଲି, କେତେ ଖୁସି ଲାଗିବ ନା ନାହିଁ? ଯଦି ସେ ଲୋକ ଭାବି ନଥିବ, ମତେ ସେମିତି କହିଦେଲେ ଆପଣ କେତେ ଖୁସି ଲାଗିବ। ମୋ ବିଷୟରେ ଭାବିବା ଲୋକ ଜଣେ ଅଛନ୍ତି କି? ମୋ ବିଷୟରେ ସେ ଭାବୁଛି, ସମାନ ମୁଁ ଫୋନ କଲି, କଣ ଭାବୁଛି ଟିକେ କୁହ ବେ କହିବେ ନା ନାଇଁ? କେତେ ଖୁସି ଲାଗିବ ଆପଣଙ୍କୁ। ମୋ ବିଷୟରେ ଭାବିବା ଲୋକ ଜଣେ ଅଛନ୍ତି ବେଳେ ଆପଣ ଖୁସି ଲାଗିବ। ସ୍ୱାମୀ ହଉ, ସ୍ତ୍ରୀ ହଉ, ସାଙ୍ଗ ହଉ, ପିଲାମାନେ ହଉ, ମା ବାପା ହଉ, କାହାକୁ ବି ଆପଣ ଫୋନ କଲା ସମୟରେ ସାଙ୍ଗେ ସାଙ୍ଗେ ଏମିତି ରିପ୍ଲାଏ ଆସିବ, ଏବେ ତୋ ବିଷୟରେ ଏକା ଭାବୁଥିଲି, ଏମିତି କହୁଥିଲି, ତୁ ଫୋନ କଲୁ ବେ କହିବା ସମୟ କେତେ ଖୁସି ଲାଗିବ। ସେମ୍ ସେମିତି ଏକା ଆମେ ପ୍ରଭୁଙ୍କ ବିଷୟ ଭାବିବା ସମୟରେ, ପ୍ରଭୁଙ୍କ କଥାକୁ ସେମିତି ଭାବିବା ସମୟରେ ମନ ପକଉଥିବୁ, ପ୍ରଭୁ କେତେ ଖୁସି ହଉଥିବେ। ସେଇଟା ହଉଛି, ସେଇଟା ଏକା ପ୍ରେମ, ସେଇଟା ଏକା କୋନ ପ୍ରଭୁଙ୍କ ସହିତ ଆମର ସମ୍ପର୍କ, ଘନିଷ୍ଠ ସମ୍ପର୍କ। ସେଇଟା ଭାବିବା ସମୟରେ ଭାବନ୍ତୁ, ଆପଣ ବସିକି ଭାବିବେ, ଦାଉଦ ରାଜା ବି ସେମିତି ଏକା ଭାବୁଥିଲେ। ହଁ, ମେଣ୍ଢା ଚରେଇବା ସମୟରେ କୋଉଠି ବାହାରେ ସେ ଖରା ଥିବ, ଖାଇବାକୁ ସମାନ ନଥିବ, ପିଇବାକୁ ପାଣି ସେ ବି ନଥିବ, ମାତ୍ର ପ୍ରଭୁଙ୍କୁ ଗୀତ ଗାଇକି ପ୍ରଶଂସା କରୁଥିଲେ, ପ୍ରଭୁଙ୍କ କଥାକୁ ସେ ଭାବୁଥିଲେ। କେବେ ଦାଉଦ ରାଜା ଭାବୁଥିଲେ ପ୍ରଭୁ ବି ତାଙ୍କ ପାଇଁ ଭାବିଛନ୍ତି, ଗୋଟେ ପ୍ଲାନ୍ କରିଛନ୍ତି। ଜାଣିଛନ୍ତି ନା, ଆମେ କେବେ ପ୍ରଭୁଙ୍କ ପାଇଁ ଭାବିବା, ପ୍ରଭୁଙ୍କ କଥାକୁ ଧରିକି ଧ୍ୟାନ କରୁଥିବା, ସେବେ ପ୍ରଭୁ ବି ଆମ ଉପରେ ଦୃଷ୍ଟି ଆସିବ। କିଏ ମତେ ମନେ ପକଉଛନ୍ତି? ଦେଖନ୍ତୁ, ରକ୍ତସ୍ରାବ ସ୍ତ୍ରୀ, କେତେ ଜନ ଗହଳି ଥିଲା, ଗ୍ରୁପ୍ସ ଅଫ ପିପଲ, ଗ୍ରୁପ ଥିଲେ, କେତେ ଲୋକ ଥିଲେ, ସେ ମଧ୍ୟରେ ଆସିକି ପ୍ରଭୁଙ୍କର ଝୁମ୍ପାକୁ ଛୁଇଁଲା ନା? ଲୋକମାନେ ଝୁମ୍ପାକୁ ଛୁଇଁଲା ପରେ ପ୍ରଭୁଙ୍କଠାରେ ସେ ଶକ୍ତି ବାହାରି ଗଲା ନା? ଯୀଶୁ କହିଲେ କି କିଏ ମତେ ଛୁଇଁଲେ? ସମସ୍ତେ କଣ କହିଲେ? ପ୍ରଭୁ, ଲୋକମାନେ ଏମିତି ପେଲାପେଲି ହଉଛନ୍ତି, କିଏ ଛୁଇଁଛନ୍ତି ବୋଲି କହୁଛନ୍ତି।
ନା, କିଏ ମତେ ଛୁଇଁଛନ୍ତି ବେଳେ ଇଚ୍ଛାରେ ଛୁଇଁଲେ। ସେ ରକ୍ତସ୍ରାବ ସ୍ତ୍ରୀ ସୁସ୍ଥତା ପାଇଁ ସେ ଛୁଇଁଲା, ପ୍ରଭୁଙ୍କ ଠାରୁ ସେ ଶକ୍ତି ତାଙ୍କ ଭିତରକୁ ଗଲା, ବାହାରିଲା। ପ୍ରଭୁ ଜାଣିଗଲେ କିଏ ମତେ ଛୁଇଁଲା, ତାକୁ ଦେଖିବା ପାଇଁ ଇଚ୍ଛା କଲେ। ସେମିତି ଆମେ ଭାବିବା ସମୟରେ, ପ୍ରଭୁଙ୍କ କଥାକୁ ଧ୍ୟାନ କରିବା ସମୟରେ ପ୍ରଭୁ ବି ଦେଖୁଥିବେ। ପ୍ରଭୁଙ୍କର ସେ ଶକ୍ତି ଆମ ଭିତରକୁ ଆସିବ, ଜାଣିଛନ୍ତି ନା? ପ୍ରଭୁ ବି ଦେଖୁଥିବେ, କିଏ ମତେ ମନେ ପକଉଛି, ମୋ ଶକ୍ତି ବାହାରିକି ଯାଉଛି, କିଏ ମତେ ମନେ ପକଉଛି, କିଏ ମୋ ପାଇଁ ଭାବୁଛି, ମୋ କଥାକୁ ଭାବୁଛି। ହଁ, କେତେ ଖୁସି ଲାଗିବ, ଆନନ୍ଦ ଲାଗିବ। ପ୍ରଭୁଙ୍କର ସେ ଶକ୍ତି ଆମ ଭିତରକୁ ଆସିବ। ସେ ପରମେଶ୍ୱରଙ୍କ ସେ ଶକ୍ତି କେବେ ଆମେ ତାଙ୍କ ବାକ୍ୟକୁ ଧ୍ୟାନ କରୁଥିବା, ତାଙ୍କ ବାକ୍ୟକୁ ଭାବୁଥିବା, ସେ ବି ଆମର ଅସଫଳତାରେ ବେଳେ ଆମେ କେବେ ବିଜୟ ହେବୁନୁ, ବେଳେ ହାରିଯିବ, ସେ ସମୟରେ ସେ ଶକ୍ତି ସେଠି କାର୍ଯ୍ୟ କରିବ, ସେ ବାକ୍ୟ ସେଠି କାର୍ଯ୍ୟ କରିବ, ପରମେଶ୍ୱରଙ୍କ ସେ ଶକ୍ତି ସେଠି କାର୍ଯ୍ୟ କରିବ। ଲୋକମାନଙ୍କର କଥା କେବେ ଆମେ ଧରିବାର ନାହିଁ। ପ୍ରଭୁଙ୍କ କଥାକୁ ଧରିକି ଆମେ ସାହସିକ ହେଇକି ଆଗକୁ ଯିବାର ଅଛି। କେବେ ଆପଣ ଭୀରୁ ହେଇଯିବେ, ଶୈତାନ କାର୍ଯ୍ୟ କରିବ। କେବେ ଆପଣ ସାହସିକ ହେବେ, ପ୍ରଭୁ କାର୍ଯ୍ୟ କରିବେ। କେବେ ଆପଣ ଘୃଣା ଭାବ କରିବେ ଥିବ, ଶୈତାନ କାର୍ଯ୍ୟ କରିବ। କେବେ ଆପଣ ପ୍ରେମର ଭାବିଥିବେ, ପ୍ରେମର ମନ ଥିବ, ସେ ପ୍ରଭୁ ସେଇଠି କାର୍ଯ୍ୟ କରିବେ। ଯୋଉଠି ନେଗେଟିଭ ବିଷୟ ହଉଥିବ, ସେଇଠି ଶୈତାନ ଭୟଙ୍କର ଭାବରେ କାର୍ଯ୍ୟ କରିବ। ଯୋଉଠି ଘୃଣା କରିବା ଜାଗାରେ ଆପଣ ପ୍ରେମ ମାତ୍ର କରିବେ, ସେଇଠି କଣ ପ୍ରଭୁଙ୍କର ଆତ୍ମାଙ୍କ କାର୍ଯ୍ୟ ହବ। ସେଇଟା ହଉଛି ଯୀଶୁ ଆମକୁ ଶିଖେଇଛନ୍ତି ନା, ମୁଁ ତୁମକୁ ଶାନ୍ତି ଦେବାକୁ ଯାଉଛି, ଜଗତ ଯେପରି ଦେଉଛି ସେମିତି ନାହିଁ, ମୋ ନିଜର ଶାନ୍ତି ତୁମକୁ ଦେବାକୁ ଯାଉଛି ବୋଲି ଯୀଶୁ ବାପା କହିଛନ୍ତି। ବୋଲେ ସେ ନିଜର ଶାନ୍ତି ଆମକୁ ଦେଇଛନ୍ତି। ଅଶାନ୍ତି ସମୟରେ ସେ ଶାନ୍ତିରେ ଆମକୁ ବାସ କରିବା ପାଇଁ ଶକ୍ତି ଦେଉଛନ୍ତି। ଏଇଟା ହଉଛି ପରମେଶ୍ୱରଙ୍କର ସେ ଶକ୍ତି। ଚାରିଆଡେ ଅଶାନ୍ତି ଥିବ, ଘରେ ଅଶାନ୍ତି ଥିବ, ବାହାରେ ଅଶାନ୍ତି ଥିବ, ମାତ୍ର ଆପଣ ଶାନ୍ତିରେ ଜୀବନ କାଟୁଥିବେ। ଏଇଟା କିଏ? ସେ ଅଶାନ୍ତିକୁ ଦେଖିକି ଆପଣ ବିଚଳିତ ହେଇଯିବେ, ବିରକ୍ତ ହେଇଯିବେ, ସେବେ ଶୈତାନ କାର୍ଯ୍ୟ କରିବ। ସେ ଅଶାନ୍ତି ସମୟରେ ଏକା ଆପଣ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବେ, ଆତ୍ମାଙ୍କ କାର୍ଯ୍ୟ ଭୟଙ୍କର ଭାବରେ ହବ। ସେଇଟା ହଉଛି ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଉଛୁ ବେଳେ ବିପରୀତ ପରିସ୍ଥିତିରେ ଆମେ ସମ୍ମୁଖୀନ କରିକି ଆଗକୁ ଯିବାର ଅଛି। ବିପରୀତ ପରିସ୍ଥିତି ଆସିବ, ଆସିବନି ବୋଲି କହିନାହାନ୍ତି। ବିପରୀତ ପରିସ୍ଥିତି ଆସିଲା ସମୟରେ ଆମେ ତାକୁ ସମ୍ମୁଖୀନ କରିକି ଆନନ୍ଦରେ, ଖୁସିରେ, ପ୍ରେମରେ, ଶାନ୍ତିରେ, ଧୈର୍ଯ୍ୟରେ ଆଗକୁ ଯିବାର ଅଛି, ଜ୍ଞାନରେ ଆଗକୁ ଯିବାର ଅଛି। ସେଥିପାଇଁ ପ୍ରଭୁଙ୍କର ବ୍ୟବସ୍ଥାକୁ ଯାହାର ଆମୋଦ ଥାଏ ଓ ସେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ। ଦିବାରାତ୍ର କିଏ ଧ୍ୟାନ କରିବ ସେ ଧନ୍ୟ ହେଲା। ତାପରେ କଣ ସଫଳତା ହବ ଧ୍ୟାନ କଲେ? ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଜଳସ୍ରୋତ ନିକଟରେ ରୋପିତ। ଜଳସ୍ରୋତ ବେଳେ ଗୋଟେ ପ୍ରବାହ, ଜଳ ପ୍ରବାହ ଯାଉଛି, ନଦୀ ଯାଉଛି, ନଦୀ ପାଖରେ କୋଉ ଗଛ ଥିବ, ତାକୁ ଆପଣ ସମୟ ଦେଖିକି ପାଣି ପକେଇବାର ଅଛି କି? ସମୟ ଦେଖିକି ଜଳସ୍ରୋତ ନିକଟରେ ସେ ଅଛି, କେବେ ତାକୁ ଇଚ୍ଛା ଅଛି ପାଣି ସେଇଠୁ କାଢୁଥିବ, ନେଉଥିବ। ସେମିତି ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ସ୍ୱ ସମୟର ଫଳ ଉତ୍ପନ୍ନ କରେ, ତାର ସମୟରେ ଠିକ ସମୟରେ ଫଳ ଉତ୍ପନ୍ନ କରିବ। ଫଳ ସମୟରେ ସେ ଫଳହୀନ। ଯୀଶୁ ବାପା ଗଲା ସମୟରେ ବେଥାନିଆରେ ଆସୁଥିଲେ ନା, ଦେଖିଲେ ଗୋଟେ ଡିମ୍ବିରି ଗଛ କେତେ ପୁରା ପତ୍ର ଥିଲା, ମାତ୍ର ସେ ଗଛ ପାଖକୁ ଫଳ ଖୋଜିବା ପାଇଁ ଗଲା ସମୟରେ ଫଳ ନାହିଁ, ସେ ଫଳ ସିଜନ ନାହିଁ, ମାତ୍ର ଫଳ ନାହିଁ। ମାତ୍ର ଏଇଟା କଣ, କୋଉ ଗଛ ଜଳସ୍ରୋତ ନିକଟରେ ଥିବ, ସେ ସ୍ୱ ସମୟରେ ଫଳ ଫଳିବ, ଠିକ ସମୟରେ ସେ ଫଳ ଫଳିବ, ଶୁଖିବନି କେବେ, ତା ସମୟରେ ସେ ଫଳ ଫଳୁଥିବ। ପତ୍ର ହେ ମଳିନ ହୁଏ ନାହିଁ, ତା ପତ୍ର ବି ମଳିନ ହୁଏ ନାହିଁ, ଶୁଖିବ ନାହିଁ। ଏହିପରି ବୃକ୍ଷ ସଦୃଶ୍ୟ ସେ ହେବ।
ସେ ବେଳେ କିଏ ଯିଏ ସଦା ପ୍ରଭୁଙ୍କ ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବ, ସେ ଠିକ ସମୟରେ ଫଳ ଫଳିବ। କୋଉ ସମୟରେ କଣ ଦରକାର ଅଛି, ଠିକ ସମୟରେ ସେଇଟା ହବ। ପାଠ ସମୟରେ ପାଠ, ବାହାଘର ସମୟରେ ବାହାଘର, ଚାକିରି ସମୟରେ ଚାକିରି, ଘର କାର୍ଯ୍ୟ ସମୟରେ ଘର କାର୍ଯ୍ୟ, ବିଜନେସ ଟାଇମରେ କେମିତି ପ୍ରଫିଟ ଆସିବା, ସେ ବିଜନେସର ପ୍ରଫିଟ ଠିକ ସମୟରେ ଆସିବ। ଆପଣ ସେ ଖୋଜିବାକୁ ଦରକାର ନାହିଁ। କାହିଁକି ଆପଣ ଖୋଜୁଛନ୍ତି ପ୍ରଭୁଙ୍କୁ। ସେ ସବୁ ଯୋଉଟା ଯୋଉଟା ଆପଣଙ୍କୁ ଦରକାର ଅଛି, ସୁନା ଦରକାର ଅଛି ନା, ସମୟରେ ପ୍ରଭୁ ଜଗେଇବେ। କପଡ଼ା ଦରକାର ଅଛି ନା, ପ୍ରଭୁ ଠିକ ସମୟରେ ଜଗେଇବେ। ଆପଣଙ୍କୁ ଯୋଉଟା ଘର ଦରକାର ଅଛି ନା, ଠିକ ସମୟରେ ପ୍ରଭୁ ଘର ଜଗେଇବେ। ଆପଣଙ୍କୁ ଯୋଉଟା ଦରକାର ଅଛି, ଲୋକମାନେ କଣ କରୁଛନ୍ତି, ପ୍ରଭୁଙ୍କ ବାକ୍ୟକୁ ଛାଡିକି କଣ କଣ ଦରକାର ଅଛି ତା ପଛରେ ଯାଉଛନ୍ତି ଯାଉଛନ୍ତି, ପାଉନାହାନ୍ତି, ନିରାଶ ହଉଛନ୍ତି। ମାତ୍ର ଆପଣ ବାକ୍ୟ ପଛରେ ଯାଆନ୍ତୁ, ପ୍ରଭୁଙ୍କ ପଛରେ ଯାଆନ୍ତୁ, ଆପଣଙ୍କୁ ଯୋଉଟା ଦରକାର ଅଛି ସେଟା ଆପଣଙ୍କ ପଛେ ପଛେ ଆସିବ। ତାହାଙ୍କର ରାଜ୍ୟ କାର୍ଯ୍ୟକୁ ଅନ୍ୱେଷଣ କଲେ ତହିଁରେ ଜଗତରେ କଣ କଣ ଦରକାର ସବୁ ପ୍ରଭୁ ଦେବେ ବୋଲି କହୁଛନ୍ତି। ଆମେ ପ୍ରଭୁଙ୍କ ବାକ୍ୟକୁ ଦିବାରାତ୍ରି ଧ୍ୟାନ କରିବା। ମୁଁ ଧ୍ୟାନ କରିଛି, ମାସଟି ହେଲା ଧ୍ୟାନ କରିଛି, ବାକ୍ୟକୁ ଭାବୁଛି, ମୋ ଜୀବନରେ କଣ ଆସିଲା ଚେଞ୍ଜେସ୍ ଦେଖୁଥିବେ ବେଳେ କେବେ ବି ଆସିବନି। ଆପଣଙ୍କୁ ପ୍ରଭୁ ଯୋଉଟା କାର୍ଯ୍ୟ ଦେଇଛନ୍ତି ସେ କାର୍ଯ୍ୟରେ ବୃକ୍ଷ ସଦୃଶ ସେ ହେବ, ପୁଣି ସେ ଯାହା ବୃକ୍ଷ ସଦୃଶ ସେ ହେବ ବେଳେ ସେମିତି ଫଳ ଉତ୍ପନ୍ନ କରିବ, ବୃକ୍ଷ ସଦୃଶ ହବ। କୋଉ ଟାଇମରେ ଫଳ ଉତ୍ପନ୍ନ କରିବ ସେମିତି ଫଳ ଫଳିବ। ଆମେ ଆମ କାର୍ଯ୍ୟ ଆମେ କଲେ ପ୍ରଭୁ ତାଙ୍କର କାର୍ଯ୍ୟ ତାଙ୍କେ କରିବେ। ଆମେ କାର୍ଯ୍ୟ ଆମେ କରିବାନି, ପ୍ରଭୁ କାର୍ଯ୍ୟ କରିନାହାନ୍ତି ସେ ଦେଖିବା ନାହିଁ। ବାକ୍ୟକୁ ଧ୍ୟାନ କରିବାର ଅଛି। ଏବେ ମୋବାଇଲରେ ଚର୍ଚ୍ଚରେ ବସିବା ସମୟରେ ବି ମୋବାଇଲ କାଢିକି ବାକ୍ୟ ଦେଖୁଥିବେ। ମୁଁ ବି ଦେଖୁଛି, ମନା ନାହିଁ, ମାତ୍ର କେବେ କେବେ ବାଇବେଲ ନେବିନି ସମାନ ସେ କୋଉ ଟାଇମରେ ବାକ୍ୟ ମାମୁଲି ବି ଯିବୁ ନା ଆମେ, ଫଙ୍କସନ ହବ ଏମିତି ସେ ଟାଇମରେ ତ ବାଇବେଲଟା କଣ କରିବେ, ବାକ୍ୟ ହବ ନା ନାଇଁ ଭାବିବେ ସେବେ, ନହେଲେ ମାମୁଲି ବାକ୍ୟକୁ ବାଇବେଲଠୁ ଧରିକି ମୁଁ କେବେ ଘରେ ବସିକି କେବେ ମୋବାଇଲରେ ବାକ୍ୟ ପଢିନି କେବେ। ମାତ୍ର ମୋବାଇଲରେ ବାକ୍ୟ ପଢିକି ପଢୁ ପଢୁ କେତେ ଜଣ ସେମିତି ମୋବାଇଲରେ ଆଉ ଗୋଟେ କାର୍ଯ୍ୟ ବି କରନ୍ତି। କଣ ପାଇଁ ବାକ୍ୟ ପଢିଛି, ତାପରେ ଦେଖିଲା ସମୟରେ ଆଉ ଗୋଟେ ଗୋଟେ ହଉଥିବ। ଦିବାରାତ୍ର ମୋବାଇଲକୁ ବୋର ଲାଗୁନି ନା? ଦିବାରାତ୍ର ବାକ୍ୟ। ସେଥିପାଇଁ ଯୀଶୁ ବାପା କଣ କଲେ, ମନୁଷ୍ୟ ରୁଟିରେ ନାହିଁ ମାତ୍ର ପରମେଶ୍ୱରଙ୍କ ମୁଖଶ୍ରିତ ବାକ୍ୟରେ ବଞ୍ଚିବ। ରୁଟିରେ ନାହିଁ, ପ୍ରଭୁଙ୍କ ବାକ୍ୟରେ ବଞ୍ଚିବ। କାହିଁକି କହିଛନ୍ତି ବାକ୍ୟରେ ବଞ୍ଚିବ ବୋଲି? କାହିଁକି କହିଛନ୍ତି? ମନୁଷ୍ୟ ତ ସକାଳେ ଉଠୁ ଉଠୁ ଏ ପେଟ ପାଇଁ ଏକ ନାଟ କରିଛି ନା ନାଇଁ? ସକାଳେ ଉଠିବ, କଣ କରିବାର ଅଛି, କେମିତି ପଇସା ଅର୍ଜନ କରିବାର ଅଛି, ଖାଇବାକୁ ଦରକାର ଅଛି ବୋଲି କହିକି ସେ ଚେଷ୍ଟା କରିବ, ତାକୁ କିଛି ମିଳିବନି, ନିରାଶ ଏକା। ସେଥିପାଇଁ ମନୁଷ୍ୟ ରୁଟିରେ ନାହିଁ ମାତ୍ର ମୋର ବାକ୍ୟରେ ବଞ୍ଚିବ ବୋଲି ଲେଖିଛନ୍ତି। ତାଙ୍କ ବାକ୍ୟରେ ଏ ସବୁ ଆମକୁ ମିଳିବ। ଖାଇବାକୁ ରୁଟି ଦରକାର ଅଛି, ରୁଟି ମିଳିବ। ପିନ୍ଧିବାକୁ ବସ୍ତ୍ର ଦରକାର ଅଛି, ବସ୍ତ୍ର ମିଳିବ। ଯୋଉଟା ଯୋଉଟା ଆପଣଙ୍କର ଆବଶ୍ୟକତା ସବୁ ଫୁଲଫିଲ ହବ। ପ୍ରଥମ ସ୍ଥାନ କଣ? ବାକ୍ୟ। ବାକ୍ୟକୁ ଧ୍ୟାନ କରନ୍ତୁ, ବାକ୍ୟକୁ ଧରନ୍ତୁ ଦିବାରାତ୍ର, ଉଠିବା ସମୟରେ, ବସିବା ସମୟରେ। ସେଥିପାଇଁ କଣ କହିଛନ୍ତି ମୋଶା ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ, ସେଇଠି ପିଲାମାନଙ୍କୁ ବି ଏମିତି ଶିଖାଅ ବି ଲେଖିଛନ୍ତି। ପିଲାମାନଙ୍କୁ ବି ଏମିତି ଶିଖାଅ। ହଁ, 6ର 7। ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। କାହାକୁ କହୁଛନ୍ତି? ହେ ଇସ୍ରାଏଲ, ପ୍ରଭୁଙ୍କ ସନ୍ତାନ ମାନଙ୍କୁ ଆମେ ଆତ୍ମିକ ଇସ୍ରାଏଲ ହେଇଛୁ। ପ୍ରଭୁ ଆମକୁ କହୁଛନ୍ତି ସନ୍ତାନ ମାନଙ୍କୁ ବି ଯତ୍ନପୂର୍ବକ ଆମେ ଶିଖାଇବ ବେଳେ ତୁମେ ସେମିତି କରିବ, ପିଲାମାନଙ୍କୁ ବି ସେମିତି କରିବା ପାଇଁ କହିବ। କହିବା ପାଇଁ କହୁନାହାନ୍ତି, ଶିଖାଇବ ବେଳେ ସେମିତି ତୁମେ ବି କରିବ। କଣ ଗୃହରେ ବସିବା ସମୟରେ, ଉଠିବା ସମୟରେ, ଚାଲିବା ସମୟରେ, ଶୋଇବା ସମୟରେ ପରମେଶ୍ୱରଙ୍କ କଥା ଏକା ପିଲାମାନଙ୍କ ସହିତ କଥା କର ବୋଲି କହୁଛନ୍ତି। ଆମେ ପିଲାମାନଙ୍କ ସହିତ ସେଟା କରୁଛୁ ଦିନ ରାତି, ଏ ଭଲ କି ପାଠ ପଢ, ଭଲ କି ପାଠ ପଢ, ଖେଳିବାକୁ ଯାଅ, ଏଇଟା ଭଲ କି ଖାଅ, ଭଲ କି ଖାଅ। ମା ମାନେ ଏମିତି ଏକା ଭଲ କି ଖାଅ, ଖାଇବାକୁ ପେଟ ପୁରା ଖାଇବାକୁ ଦେବୁ, ଖେଳିବାକୁ ବୁଲେଇବାକୁ, ବୁଲେଇବାକୁ କରିବୁ, ବୁଲେଇବୁ। ହଁ, କେବେ ବସିକି ତାଙ୍କ ସହିତ ବାକ୍ୟକୁ ଭାବିଛୁ? ସାନ ପିଲାଠୁ ବାକ୍ୟକୁ ଭାବିଛୁ? କ୍ଲିୟର ଲେଖିଛନ୍ତି। ଆମେ ଯୋଉଟା ଦେବାର ଅଛି ତାଙ୍କୁ ଦେଲେ ପରେ ତାଙ୍କେ ପରମେଶ୍ୱରଙ୍କ ପାଖରେ ରହିବେ, ପ୍ରଭୁ ସବୁ ଶିଖାଇବେ। ନହେଲେ ଶୈତାନ ଜାଗିକି ରହିଛି କେମିତି ପିଲାମାନଙ୍କୁ ଧ୍ୱଂସ କରିବା ବେଳେ, ପିଲାମାନଙ୍କ ଜୀବନକୁ ନଷ୍ଟ କରିବା ବେଳେ। ପିଲାମାନଙ୍କୁ ବସେଇକି ଖରାପ ବିଷୟ ନାହିଁ, ସେ ତତେ ଏମିତି କଲା ନା, ହଁ ମା ମତେ ଏମିତି କଲା, ସେ ଏମିତି କଥା କହିଲା, ତୁ ଏମିତି କରୁନୁ, ସେ ଗୋଟେ ମାରିଲେ ତୁ ଦିଟା ମାରୁନୁ। ସେଇଟା କେବେ ବି ଆମେ ଶିଖେଇବାର ନାହିଁ। ସେ ଏମିତି କଲା ନା, ତୁ ବି ସେମିତି କରେ ନା, ସେ ସେମିତି କଲା କଲା, ତାହେଲେ ତୁ ମାତ୍ର ଏମିତି କରିବାର ନାହିଁ। ପ୍ରଭୁ କେମିତି କହୁଛନ୍ତି, ସେ ଝଗଡ଼ା କଲେ ତୁ ଝଗଡ଼ା କରିବାର ନାହିଁ। ଆମେ ସେଇଟା ଶିଖେଇବାକୁ ଆମେ ବି ସେମିତି କରିବାର ଅଛି। କାହା ବିଷୟରେ ଖରାପ କହିବାର ନାହିଁ। ଆମେ ସେମିତି ଜୀବନ କାଟିବାର ଅଛି। ପିଲାମାନଙ୍କ ପାଖରେ ଗୋଟେ ଆଦର୍ଶ ଆଉ ପ୍ରଭୁଙ୍କ ବାକ୍ୟକୁ ଦିବାର। ଖରାପ ଭାଷାରେ କଥା ହେବେ ପିଲାମାନେ, ଫ୍ରେଣ୍ଡସ୍ ସାଙ୍ଗରେ ଶିଖିକି ସେ ଖରାପ ଭାଷା କଥା ହେବା ସମୟରେ ମାରିବାର ଅଛି, ସେମିତି କଥା ହେବାର ନାହିଁ। କହିବୁ ଶୁଣିଲେ ଭଲ କଥା, ନହେଲେ ମାଡ଼ ହେବାର ଅଛି। ଖରାପ ଭାଷା ପାଟିରୁ ଆସିବାର ନାହିଁ। ସାନ ପିଲାଠୁ ଏକ ପିଲାମାନେ ଶିଖେଇବାର ଅଛି। କୋଉ ପିଲା ସେମିତି କଥା ହେଲେ ବି ଆମେ ମାତ୍ର ସେ ଭାଷାରେ କଥା ହେବାର ନାହିଁ, ଖରାପ ଭାଷା ହେବାର ନାହିଁ, ଖରାପ ଶୁଣିବାର ନାହିଁ, ହଁ, ଖରାପ ଦେଖିବାର ନାହିଁ। ଏସବୁ ବାଇବେଲରେ ଏକା ଆମକୁ ଜଣା ପଡିବ। ପିଲାମାନଙ୍କୁ ସେମିତି ଆମେ ସେ ବାକ୍ୟ ଯାକ ଶିଖିକି ଆମେ ପିଲାମାନଙ୍କୁ, ନହେଲେ ମା ବାପା ମାନେ କଣ କଣ କରିବେ, ଆମେ ଖରାପ ବିଷୟ ତାଙ୍କୁ ଶିଖେଇବା, ସେମିତି ଏକା ତାଙ୍କୁ ବଡ ହେଲା ପରେ ଆମେ କରିବା, ଆମକୁ ଦେଖିବେ। ସାନ ପିଲା ଟାଇମରେ କିଛି କରିବେ ନାହିଁ, ବଡ ହେଲା ପରେ ଟାଇମରେ ମୋ ମା ତ ସେମିତି କହିଛି, ମୋ ବାପା ତ ସେମିତି କହିଛି, ମୁଁ ସେମିତି କଲେ କଣ ହେଲା? ଆଉ ଯିବା ହେବା ସମୟରେ ଜବାବ ବି ଦେବେ, ତୁମେ କଲେ ଭୁଲ ନାହିଁ, ମୁଁ କଲେ ସେଟା ଭୁଲ। ଶିଖାଇବେ, ଶିଖାଇବାର ଅଛି। ସେଥିପାଇଁ ଯୋଉଟା ଖରାପ ଯୋଉଟା ଭଲ ଆମେ କରିବାର ନାହିଁ। ଆମେ ଯୋଉଟା କରିବାର ଅଛି ଯୋଉଟା କରିବାର ନାହିଁ ଆମେ ଜାଣିବାର ଅଛି। ଉଠିବା ସମୟରେ, ବସିବା ସମୟରେ, ବୁଲିବା ସମୟରେ ଏସବୁ ଶିଖାଇବ ବୋଲି କହିଛନ୍ତି। ତାପରେ ଏହିପରି ବୃକ୍ଷ ସଦୃଶ୍ୟ ହବ। ପୁଣି ତାପରେ ଆଉ ଗୋଟେ ବି ଅଛି, ସେ ଯାହା କରେ ତାହା ସଫଳ ହେବ। ଭାବନ୍ତୁ, ଆପଣ କେତେଟା କାର୍ଯ୍ୟ କରିବାକୁ ଯାଉଥିବେ, ସେଟା ସଫଳ ହବନି। ସେ ମୁଁ ଭାବୁଛି ଏଇଟା ମୋ ଦ୍ଵାରା ହଉନି। କେତେ ଇଣ୍ଟରଭ୍ୟୁଜ ଦେବେ, ଜବ୍ ଆସିବ ନାହିଁ। କେତେ କାମ କରିବା ପାଇଁ ପ୍ଲାନ୍ କରିଥିବେ, ସେ କାମ ସକ୍ସେସ ହବ ନାହିଁ। କଣ ଲେଖା ହେଇଛି ଜୋସେଫଙ୍କ ଜୀବନରେ? ଫୋତିଫର ବି ଦେଖିଲା କି ସେ ଯାହା କରିଛି ସେଟା ସଫଳ ହଉଛି। ଟିକେ ପଢିଦେବା ଆଦି ପୁସ୍ତକ 39ର 3 ପଦ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଜୋସେଫ ଘରେ ଥିଲା ସମୟରେ ଫୋତିଫର ଦେଖୁଛି କି କୋଉ କାମ କଲେ ସେଟା ସକ୍ସେସ ଆସୁଛି, କୋଉଠି ସେ ହାତ ରଖୁଛି, ସେଇ ଆଶୀର୍ବାଦ ଆସିଯାଉଛି। କିଏ ଦେଖିଲା? ଫତିଫର ଦେଖିଲା। ଆମେ ଆମର କାମକୁ ଏକ ଆଶୀର୍ବାଦ ଦେଖିପାରୁନୁ ନା, ଅନ୍ୟ ଜଣେ କେମିତି ଦେଖିବେ? ଆପଣ ଗୋଟେ କାମ କରୁଛନ୍ତି ବେଳେ ସେ ସକ୍ସେସ ହେବାର ଅଛି, ଆଶୀର୍ବାଦ କେବେ ହବ? ତା ପୂର୍ବେ ସବୁ ବାକ୍ୟରେ ଯୋଉ ଯୋଉ ପ୍ରମିସେସ୍ ଅଛି, ସବୁର କଣ୍ଡିସନ ବି ଅଛି। କଣ୍ଡିସନ ଫୁଲ କଲେ ଏକା ସେ ପ୍ରମିସ ଆମ ଜୀବନରେ ଫୁଲଫିଲ ହବ। ଆମେ କଣ ସେ ଆଶୀର୍ବାଦକୁ ଧରୁଛୁ, ସେ କଣ୍ଡିସନକୁ ଧରୁନୁ। ଦିବାରାତ୍ର ବ୍ୟବସ୍ଥାକୁ ଧ୍ୟାନ କରିବ, ଆମୋଦ କରିବ, ସେ ସେମିତି ହବ। କେମିତି? ସମୟରେ ଫଳ ଫଳିବ, ଯାହା କରିବ ତାହା ସଫଳ ହବ। ଆମେ କଣ ପ୍ରଭୁଙ୍କ ପିଲା ନା ଆମେ? ହଁ, ଲେଖା ହେଇଛି ଦିବା ଫଳ ଫଳିବ। ହଁ, ଫଳ ଫଳିବାର ଅଛି। ଆମେ କାହିଁକି ଫଳ ଫଳୁନୁ? ଆମେ କଣ କଲେ କାହିଁକି ସକ୍ସେସ ହଉନି? ଆମେ ସେଇଟା ଦେଖୁଛୁ, ନାଇଁ ହେଇପାରିବନି। କଣ୍ଡିସନ ଅଛି, ଦିବାରାତ୍ର ଧ୍ୟାନ କରିବାର ଅଛି, ବାକ୍ୟରେ ଆନନ୍ଦ କରିବାର ଅଛି। ମୋବାଇଲରେ ଆନନ୍ଦ କରିବ, ମୋବାଇଲରେ, ୟୁଟ୍ୟୁବରେ, ଫେସବୁକରେ। ଫେସବୁକର ଅର୍ଥ ଏକା ହଉଛି ଫେସକୁ ବୁକ୍ କରିଦେଉଛନ୍ତି। ଫେସବୁକରେ ସବୁ ଡିଟେଲ୍ସ ଛାଡି ଦେଉଛନ୍ତି ନା, ସବୁ ଫଟୋସ୍ ଛାଡୁଛନ୍ତି ନା। ଇନଷ୍ଟାଗ୍ରାମ, ଫେସବୁକ, ଆମର ଇନଷ୍ଟାଗ୍ରାମ ନାହିଁ, ଫେସବୁକ ନାହିଁ, ତ ଇନଷ୍ଟା ଏକା କରୁନୁ ଆମେ। ସେ ମୋବାଇଲରେ ସେ ୱାର୍ଡ ଏକା ନାହିଁ ସେଠି। ଡିଲିଟ ଆମେ ସାଙ୍ଗେ ସାଙ୍ଗେ ମୋବାଇଲ କିଣୁ କିଣୁ ସେ ସବୁକୁ ଡିଲିଟ ମାରିଦେଉଛୁ। ଆଉ ରିଲ୍ସ, ଏବେ ବେଶୀ ରିଲ୍ସ ଦେଖୁଛନ୍ତି। କେମିତି ସମୟ ହବ ତାକୁ ବୋର ଲାଗିବନି। ସେ ରିଲ୍ସରେ କିଛି ବି ଅଛି, କିଛି ବି ଅଛି। ଆମେ ଫିଲ୍ମ ଦେଖିବା ସମୟରେ, କେବେ ମୁଁ ଫିଲ୍ମ ଦେଖିବା ବନ୍ଦ କଲି, ମୋ ମନରେ ବି ଗୋଟେ ମୋ ମନରେ ଟିକେ ଆସିଲା, ସେମାନେ ଆକ୍ସନ କରୁଛନ୍ତି ପଇସା ପାଇଁ, ଆମେ ପଇସା ଦେଇକି କଣ କଣ ମିଳୁଛି ଆମକୁ? ଦେଖିକି ଆସୁଛୁ, ସେ 2 ଘଣ୍ଟା 3 ଘଣ୍ଟା ଟିକେ ହଁ ଖୁସି ହେଇଯାଉଛି, ସେ ହିରୋ ଏମିତି କଲା, ସେ ହିରୋଇନ ଏମିତି କଲା, ସେ ଭିଲେନ ଏମିତି କଲା, ସେ ମଲା ଉଠେ, ସେତିକି ହେଇଗଲା। ତାପରେ ଆମ ଜୀବନରେ କିଛି ବି ଆପ୍ଲାଏ ହଉଛି? ତାପରେ ଫାଇଦା କିଛି ଲାଭ ହଉଛି? ପିଲାମାନଙ୍କ ପାଠ କ୍ଷେତ୍ରରେ କଣ ଲାଭ ହଉଛି? ଆଉ ଟାଇମ ୱେଷ୍ଟ। ଏବେ କଣ ରିଲ୍ସ କିଛି ନାହିଁ, ଫାଲତୁ ବିଷୟ ପୁରା କାଢିକି ପକେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ସେ ଦେଖିକି ୱେଷ୍ଟ, ଟାଇମ ୱେଷ୍ଟ କରିଛନ୍ତି। ଆଉ ଜୀବନରେ ସଫଳତା ଆସିବାର ଅଛି। ମୁଁ ତ ଖ୍ରୀଷ୍ଟିଆନ ହେଇଛି, ମୁଁ ତ ବାପ୍ତିସ ନେଇଛି, ଖ୍ରୀଷ୍ଟିଆନ ହେଲେ ତ ଆଶୀର୍ବାଦ ଆସିବ ବୋଲି କହିଲେ। ମତେ ପାଷ୍ଟର କହିଲେ କି ବାପ୍ତିସ ନେଲେ ନେଉଛ, ବାପ୍ତିସ ନେଲେ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ସବୁ ପ୍ରକାର ଆଶୀର୍ବାଦ ଆସିଯିବ। କେମିତି ଆସିଯିବ? କୋଉଠି ଲେଖା ହେଇଛି ବାଇବେଲରେ ବାପ୍ତିସ ନେଲେ ଆଶୀର୍ବାଦ ଆସିଯିବ, ଯୀଶୁଙ୍କୁ ଗ୍ରହଣ କଲେ ସବୁ ଭଲ ହେଇଯିବ? କୋଉଠି ଲେଖା ହେଇଛି? ବାକ୍ୟରେ ଆନନ୍ଦ କଲେ ଜୋସେଫ ବି ସେ ବାକ୍ୟରେ, ପରମେଶ୍ୱରଙ୍କ ବାକ୍ୟରେ ସେ ଆନନ୍ଦ କରୁଥିଲା। ନହେଲେ ସେ ପରମେଶ୍ୱରଙ୍କ ଉପରେ ଯଦି କଥା କହିବେ, ସେ ଲେଖିଥାନ୍ତେ, ଲେଖି ନାହିଁ। ଆଉ ଭାଇମାନଙ୍କ ବିଷୟ ଘୃଣା, ଭାଇମାନେ ତ ଘୃଣା କଲେ, ସେ ବିଷୟ ଭାବିନି, ଏକା ଛାଡିଦେଲା। କେବେ ଚାନ୍ସ ଆସେ, ସେ କଣ କହିଲା? ସେ ପାଇଁ ତୁମେ ଦୁଃଖ ହୁଅ ନାହିଁ, ସେ ସବୁ ତୁମେ କରିଛ ମାତ୍ର ସେ ସବୁ ମତେ ଭଲ କରିଦେଇଛନ୍ତି ପ୍ରଭୁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରିଛନ୍ତି, ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ସବୁ ବିଷୟ ମିଶିକି ଭଲ ଏକା ହବ ଆମ ଜୀବନରେ, ଖରାପ ବିଷୟ କିଛି ହବନି। କେବେ ଆମେ ତାକୁ ଧରିବା, ଶୈତାନ ଖୁସି ହଉଥିବା, ଆମକୁ ସେଟା ଖରାପ ହବ। କିଏ ଆମକୁ ଘୃଣା କରନ୍ତୁ, ଷ୍ଟାର୍ଟିଂରେ ମୁଁ ଇଣ୍ଟ୍ରୋଡକ୍ସନ ଦେଇଦେ, କିଏ ଆମକୁ ଘୃଣା କରନ୍ତୁ, କିଏ ଆମ ବିରୁଦ୍ଧରେ କଥା କୁହନ୍ତୁ, କିଏ ଆମକୁ ଦ୍ୱେଷ ଭାବ କରନ୍ତୁ, କିଏ ଆମକୁ ଉପରେ ପ୍ରେମ ନ କଲେ ବି, ଦୃଷ୍ଟି ନ ରଖିଲେ ବି, ସେ ସବୁକୁ ଆମେ ଛାଡ଼ିଦେବାର ଅଛି। ପ୍ରଭୁଙ୍କୁ ଦେଖିକି ଆଗକୁ ଯିବାର ଅଛି। ସେଇଟାକୁ ଯଦି ଧରିକି ଆମେ ନିରାଶ ହେବା, ଶୈତାନକୁ ଚାନ୍ସ, ବଢିଆ, ଏ ତ କାନ୍ଦିଛି ଆଜି, ଏ ତ ଦୁଃଖ ପଡିଛି, ଏମିତି କଥା ହବ, ଆହୁରି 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 କରିବ। ଭାଇମାନଙ୍କ ବିଷୟ ଯଦି ଜୋସେଫ ଭାବି ଭାବିକି ରହିଥାନ୍ତା, ତା ଜୀବନରେ କିଛି ସଫଳ ପାଇନଥାନ୍ତା। ସେ ସବୁକୁ ଛାଡ଼ିଦେଲା, ହେଲା ତାଙ୍କ କଲେ କଲେ, ଏବେ ମୋ ଜୀବନ ମୋ ପ୍ରଭୁଙ୍କ ଠାରେ ଆନନ୍ଦ କରେ। ଦାଉଦ ରାଜା ବି ପ୍ରଭୁଙ୍କ ଠାରେ ଆନନ୍ଦ କରିଥିଲେ।
ଭାଇମାନଙ୍କୁ ବାପାଙ୍କୁ ଦେଖୁନଥିଲେ, ଭାଇମାନେ ରାଗୁଥିଲେ ନା ତାକୁ। ତାଙ୍କେ ସୈନ୍ୟ ମାନଙ୍କର ରାଜାଙ୍କ ପାଖରେ ସୈନ୍ୟ କାମ କଲେ କରୁଛନ୍ତି, ଇଏ ମେଣ୍ଢା ମାନଙ୍କୁ ଚରଉଛି, ତାକୁ ନୀଚ ଦେଖୁଥିଲେ। ହେଲେ ବି ଦାଉଦ ରାଜା ସେଟା ଧରି ନାହାନ୍ତି, ପ୍ରଭୁଙ୍କ ବାକ୍ୟରେ ଆନନ୍ଦ କଲେ। ସେଥିପାଇଁ ପ୍ରଭୁ କଣ କଲେ? ଉଲଟା କରିଦେଲେ। ସେ ରାଜାଙ୍କ ପାଖରେ ସୈନ୍ୟ ଭାବରେ ଥିଲେ, ଏ ଦାଉଦକୁ କଣ କଲେ? ରାଜ ସିଂହାସନରେ ପ୍ରଭୁ ବସେଇଲେ। ଯୋଉ ଲୋକମାନେ ଆମ ବିରୁଦ୍ଧରେ କହୁଛନ୍ତି, ଆମ ପାଇଁ ଘୃଣା କରୁଛନ୍ତି, ସେ ଭାବି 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 ଭାବିକି ଆମ ଜୀବନକୁ ଆମେ ନଷ୍ଟ କରିବାନି। ବାକ୍ୟରେ ଆନନ୍ଦ କରନ୍ତୁ। ଆପଣ ଯୋଉ କାମ କରିବେ ସେ କାମରେ ସଫଳତା ଆସିବ। ଗୋଟେ ମନ ପଡୁଛି, ମାନେ କ୍ଲିୟରଲି ମନ ପଡେ ଗୋଟେ ଷ୍ଟୋରିଟା। ଗୋଟେ ୟଙ୍ଗ ବୟ ଥିଲେ, ଗୋଟେ ଝିଅ ବି ଏମିତି। ସେ ପୁଅ କିଛି ଏତେ କିଛି କାମ କରିନି। ମୁଁ ସେଟା ମତେ ଯୁବା ପିଲାମାନଙ୍କୁ ଭଲ ଲାଗେ, ଆମକୁ ବି ଭଲ ଲାଗିବ। ବହୁତ ଦିନ ତଳେ ମୁଁ ଶୁଣିଛି ଏ ଷ୍ଟୋରିଟା, ରିଏଲି ସେଟା ଘଟିଛି। ନା ଯାକ ଏତେ ମନ ନାହିଁ, ମାତ୍ର ମୁଁ ମାମୁଁ କହୁଛି। ହେଲେ ସେ ପୁଅ ସେ ଝିଅକୁ ପ୍ରେମ କଲା, ବାହା ହେବା ବେଳେ କହିଲା। ସେ ଝିଅ ଟିକେ ସ୍ମାର୍ଟ ଝିଅ। ଏ ପୁଅ ଏତେ କଣ କିଛି କରୁନି, ଏତେ ଜ୍ଞାନୀ ନାହିଁ, ଏତେ ତାର କିଛି ରିଚ୍ ବି ନାହିଁ, ବେଳେ ଧନୀ ବି ନାହିଁ, ଜ୍ଞାନୀ ବି ନାହିଁ, ମାମୁଲି ପୁଅଟା। ସେ ଝିଅ କହିଲା କି ତୋତେ ବାହା ହେଲେ ମତେ କଣ ମିଳିବ? ତୁ ମତେ କାରରେ ବୁଲେଇ ପାରିବୁ? ହଁ, ମତେ ଏମିତି ନେଇପାରିବୁ, ସେମିତି ନେଇପାରିବୁ, ଏଇଟା ଖୁଆଇ ପାରିବୁ, ମୋ ପାଇଁ ଗୋଟେ ଘର ବନେଇ ପାରିବୁ? ଏମିତି ସେମିତି କେତେ କହିଲା। ଏମିତି ଲୋକକୁ ମୁଁ ବାହା ହେବି? ଛି ବୋଲି କହିକି ପଳେଇଲା। ହେଲେ ଏ ପୁଅ କଣ କରିବାର ଅଛି? ଛି, ସେ ଝିଅ ମତେ ପ୍ରେମ କରିନି, ସେ ଝିଅ ମତେ ପ୍ରେମ କରିବା ବି ଲାୟକ ମୁଁ ନାହିଁ ବୋଲି କହିକି ଭାବି ଭାବିକି ଯଦି ମଦ ପିଇବ, ଯଦି କଣ କରିବ, କଣ ହବ ଲାଭ? କିଛି ନାହିଁ। ମାତ୍ର ଏମିତି ଘଟିଲା କେତେ ଦିନ, ସେ କିଛି ଭାବିନି। କେତେ ବର୍ଷ ପରେ ବେ ଆକୁ ନାଲାୟକ ବେଳେ କିଛି କାମକୁ ନାହିଁ ବେଳେ ତାକୁ ଛାଡ଼ିଦେଲା, ସେ ମନା କରି ପଳେଇଲା। କେତେ ବର୍ଷ ପରେ ସେ ଝିଅ ବାହା ହେଇଛି ନା, ଆଉ ଜଣଙ୍କୁ ବାହା ହେଇଛି। ବାହା ହେଲା ପରେ ସେ ହଜବେଣ୍ଡ ମାମୁଲି ପ୍ରାଇଭେଟ ଜବ୍ କରୁଥିଲେ, ସେ ଜବ୍ ଚାଲିଗଲା, ଆଉ ଗୋଟେ ଜବ୍, ଆଉ ଗୋଟେ କମ୍ପାନୀ, କମ୍ପାନୀ, କମ୍ପାନୀ ଚେଞ୍ଜ କରିବେ ନା ନାହିଁ? ଚେଞ୍ଜ କଲା ସମୟରେ ଆଉ ଗୋଟେ କମ୍ପାନୀକୁ ଆସିଲା। ଏ ବାହା ହେଇଛି, ବାହା ହେଲା ପରେ ସେ ହଜବେଣ୍ଡ କେତେ ବର୍ଷ ପରେ ଆଉ ଗୋଟେ କମ୍ପାନୀରେ ସେ ଜବ୍ ପାଇଲା। ସେ ହଜବେଣ୍ଡ ବହୁତ ଭଲ। ସେ ଏଇ ଏବେ ଯୋଉ ସ୍ତ୍ରୀ ଏ ଝିଅଟା କାହାକୁ ମନା କଲା, ଆଉ ଜଣଙ୍କୁ ବାହା ହେଲା, ସେ ବି ଭଲ ଏକା, ମାତ୍ର ତାର ଚାକିରି ଏତେ ଷ୍ଟେବଲ ନାହିଁ। ଗୋଟେ କମ୍ପାନୀକୁ ଛାଡ଼ିକି ଆଉ ଗୋଟେ କମ୍ପାନୀକୁ ଯିବାକୁ ପଡୁଥିଲା। ଆଉ ଗୋଟେ କମ୍ପାନୀକୁ ଗଲା। ସେ କମ୍ପାନୀରେ ବଡ କମ୍ପାନୀ, ବହୁତ ବଢିଆ। ଆଉ ଚାକିରି ମିଳିଲା ପରେ ସେ ମ୍ୟାନେଜର କିଏ ତାଙ୍କ ସହିତ ସେୟାର କରିବେ ନା, କଥାବାର୍ତ୍ତା ହେବେ। ସେ ମ୍ୟାନେଜରଙ୍କ ସାକ୍ଷ୍ୟ ଶୁଣିକି ଏ ବହୁତ ଇମ୍ପ୍ରେସ ହେଲା। ତା ସ୍ତ୍ରୀକୁ ଆସିକି କହିଲା, ଆମ ମ୍ୟାନେଜରଙ୍କର ସାକ୍ଷ୍ୟ ଶୁଣିଛୁ ତୁ? କଣ? ଆମ ମ୍ୟାନେଜର କେତେ ବଡ ମ୍ୟାନେଜର ଜାଣିଛୁ ନା, କେତେ ଜ୍ଞାନୀ, ସତେ କି ଏତେ ହ୍ୟାଣ୍ଡସମ, ଆଉ କେତେ ଧନୀ ଲୋକ ଜାଣିଛୁ ନା? ମାତ୍ର ତାଙ୍କେ ବାହାଘର ସମୟରେ ଯିବା ସମୟରେ ଗୋଟେ ଝିଅକୁ ବାହା ହେବା ପାଇଁ କହିଲେ ପିନି, ସେ ଝିଅ କହିଲା ପିନି, କଣ ଦେଖିକି ତୋତେ ବାହା ହେବି ମୁଁ? ସେ କଣ କଣ ଗାଳି ଦେଲେ ସବୁ କହିଲା ତାଙ୍କ କଥାରେ। ସେ ଏମିତି, ସେ କେତେ ମୂର୍ଖ ସ୍ତ୍ରୀ ଝିଅ ହେଇଥିବ, ସେ କି ମୂର୍ଖ ଝିଅ ହେଇଥିବ। ଏତେ ଜ୍ଞାନୀ ଲୋକ, ଏତେ ଧନୀ, ଏତେ ବଡ ପୋଜିସନରେ ଅଛି ବି, କେତେ ଲୋକମାନେ ଆମକୁ ପୁରା ଟ୍ରେନିଂ ଦେଉଛନ୍ତି, ଏମିତି ସେମିତି କହିଲା ସମୟରେ ସେ ସେମିତି ଚୁପ୍ ହେଇଗଲା, ଆଉ କିଛି କହିନି। ମ୍ୟାନେଜରକୁ ଡାକିବା କି ଡିନରକୁ ଆମ ଘରକୁ ଆଜି ଇନଭାଇଟ କରିବା ବୋଲି କହିଲା। ସେ ଇନଭାଇଟ କଲେ ତାକୁ। ସେ ପୁରା ବେଳେ କେତେ ବର୍ଷ ଘଟିଗଲାନି ନା, ତାକୁ ଇନଭାଇଟ କଲା ସମୟରେ ସେ କେବେ ଘରକୁ ଆସିଲା, ଏ ଦେଖିଲା ସମୟରେ ଛାନିଆ ହେଇଗଲା। କୋଉ ଲୋକଙ୍କୁ ଏ ମନା କରୁଥିଲା, ସେ ଲୋକ ଏକା ଆ ସ୍ୱାମୀ ତା ପାଖରେ କାମ କରୁଛି। ଦେଖନ୍ତୁ ଏଇଟା। ଆଉ ସେ ଲୋକ କଣ, କେବେ ସେ ଝିଅଟା ମନା କଲା, ସେ ମଦ ପିଇନି, ନିରାଶ ହତାଶ ହେଇନି, ସେ କଥାକୁ ଚ୍ୟାଲେଞ୍ଜ ଧରିକି ସେ ଆଗକୁ ବଢିଲା। ସତରେ ଖାଇବାକୁ ଦେଇପାରିବି କି? ଗୋଟେ ଘର ବନେଇ ପାରିବି କି? ଗୋଟେ ତ କାରରେ ବୁଲେଇ ପାରିବି କି? ସେ କିଛି ତ ମୋ ପାଖରେ ନାହିଁ, ସେ ସବୁ ମୁଁ ପାଇବାର ଅଛି। କେବେ ଆମକୁ ଲୋକମାନେ ନେଗେଟିଭ କଥା କହିବେ, ଆମକୁ ନିରାଶଜନକ କରିବେ, ଆମେ ତାକୁ ଧରିକି ସେମିତି ଡିପ୍ରେସ ହେଇଯିବାର ନାହିଁ। ଚ୍ୟାଲେଞ୍ଜ ଭାବରେ ଧରିକି ଆଗକୁ ବଢିବାର ଅଛି। ସେ ଯଦି ସେ ମଦ ପିଇଥାନ୍ତା, ଡିପ୍ରେସ ହେଇଥାନ୍ତା, ଆହୁରି ତା ଜୀବନ ନଷ୍ଟ ହେଇଥାନ୍ତା। ପରେ କେବେ ସେ ମିଶିଥାନ୍ତା, ଛି ଦେଖିଲେ ନା ଏମିତି ଅଛି, ମୁଁ ଦେଖ କେମିତି ଅଛି ମୋ ସ୍ୱାମୀ ପାଖରେ। ମାତ୍ର ଏବେ ସେ ପିଲାଟା ଏତେ ଜ୍ଞାନୀ, ତାକୁ ଧରିକି ଚ୍ୟାଲେଞ୍ଜ ଧରିକି ଆଗକୁ ବଢିଲା। ଏବେ ଯୋଉ ଲୋକ ତାକୁ ଇନସଲ୍ଟ କଲେ, ସେ ପାଖରେ ସେମାନେ ଇନସଲ୍ଟ ହେଇଗଲେ। ସେମିତି କିଏ ବି ଆମକୁ ନିରାଶ କରିବେ, ହତାଶ କରିବେ, ଡିପ୍ରେସ କରିବେ, ଆମେ ତାକୁ ଧରିକି ସେମିତି ରହିବାର ନାହିଁ। ଆମେ ଯଦି ଡିପ୍ରେସ ହେଇଯିବା, ଆହୁରି ସୈତାନ ଆମକୁ ତଳକୁ ଖସିଯିବ। ଯୋଉ ଲୋକ କହିବେ ସେ ଉପରକୁ ଉଠିଯିବ। ମାତ୍ର ଆମେ ତାକୁ ଚ୍ୟାଲେଞ୍ଜ କରିକି ଆହୁରି ଆମେ ଉପରକୁ ଉଠିବାର ଅଛି। ଆଉ ପ୍ରଭୁ ଆମକୁ ସହାୟତା କରିବେ, ପ୍ରଭୁ ଆମକୁ ସାହାଯ୍ୟ କରିବେ, ପ୍ରଭୁ ଆମକୁ ଉଠେଇବା ପରମେଶ୍ୱର ନଇଁ ପଡ଼ିବା ଲୋକଙ୍କୁ ବି ଉଠେଇବେ। ପ୍ରଭୁ କହୁଛନ୍ତି, ମୁଁ 100% ତୋ ସହିତ ଅଛି। ହଁ, ଶୈତାନ ଆମକୁ କେବେ ନିରାଶ କରିଦେବ, କେବେ ଭାଙ୍ଗି ପକେଇଦେବ। ଆମକୁ ଇନସାଇଟ୍ କିଛି ନାହିଁ ଜୀବନରେ। ଗୋଟେ ଭୁଲ କାମ କରିଦେଇଛନ୍ତି, ଇନସାଇଟ୍ ହେଇଗଲା କି ଜୀବନ ପୁରା ନଷ୍ଟ ହେଇଗଲା କି? ନା, ସେଇଟା ଜାଣିଲେ ନା ଏଇଟା ଭୁଲ ବେଳେ ସେବେଠୁ କରିବେନି, ତାପରେ ଜୀବନ ଅଛି। ପ୍ରଭୁ ଆମକୁ ଆଶୀର୍ବାଦ କରିବା ପରମେଶ୍ୱର। କାହାକୁ ଯଦି ଆପଣ ଗୋଟେ କଥା କହିଦେବେ, ଏ ହେ ଏଇଟା ଭୁଲ, ମୁଁ କହିଦେଲି, ଏଇଟା କହିବାର ନାହିଁ, ହେ ହେ ଭୁଲ, ସେମିତି ଭୁଲ କହିଯିବ, ସେମିତି ଭାଙ୍ଗିବାର ନାହିଁ, ସେଟା ହେଇଗଲା ହେଇଗଲା, ଆଉ କେବେ ସେମିତି କରିବ କହିବାର ନାହିଁ କାହାକୁ। ସେମିତି ଭାବିକି ଆପଣ ଆଗକୁ ବଢିବା ସମୟରେ ପ୍ରଭୁ ପବିତ୍ର ଆତ୍ମା ଆମକୁ 100% ସାହାଯ୍ୟ କରିବେ। ଏଠି ସେଇଟା ବାକ୍ୟକୁ ଆମେ ଧ୍ୟାନ କରିବା, ପରମେଶ୍ୱର ଏ ସିକ୍ରେଟ ବିଷୟ ସବୁ ଆମକୁ ଜଣେଇବେ। ଗୀତ ସଂହିତା 25 ଅଧ୍ୟାୟ, ଗୀତ ସଂହିତା 25 ଅଧ୍ୟାୟ 14 ପଦ।
14 ପଦ।
14। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କ ଠାରେ ଥାଏ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ବେଳେ ସିକ୍ରେଟ ବିଷୟ, ପ୍ରଭୁଙ୍କର ସିକ୍ରେଟ୍ସ କିଏ ଜାଣିବେ? ତାଙ୍କୁ ଭୟ କରିବା ଲୋକମାନେ ଏକା ଜାଣିବେ। ଭୟ କରିବା ଲୋକମାନଙ୍କ ପାଖରେ ଏକା ଥିବ। ବେଳେ କିଏ ପ୍ରଭୁଙ୍କୁ ଭୟ କରିକି ପାପରେ ଦୂର ରହିବେ, ପ୍ରଭୁ ତାଙ୍କର ସିକ୍ରେଟ ବିଷୟ ସବୁ ଜଣେଇବେ। କେମିତି ଚାଲିବାର ଅଛି, କେମିତି କଥା ହେବାର ଅଛି, କେମିତି ଉଠିବାର ଅଛି, କେମିତି ସବୁ ବିଷୟ ସିକ୍ରେଟ ସବୁ ପ୍ରଭୁ ଜଣେଇବେ। ସେଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରିକି ତାଙ୍କର ବାକ୍ୟରେ ଆନନ୍ଦ କରିକି ଆଗକୁ ଯିବା। ହଁ, 2 ପଦ 3 ପଦ। ସଦାପ୍ରଭୁଙ୍କ ବାକ୍ୟରେ ଆମୋଦ କଲେ, ତାଙ୍କ ବ୍ୟବସ୍ଥାକୁ ଧ୍ୟାନ କଲେ କଣ ହବ? ଯୋଉ ସମୟରେ ଫଳ ଫଳିବା ଆଉ ଯୋଉଟା କରିବା ସେଇଟା ସଫଳୀକୃତ ହବ। 4 ପଦରେ ଦେଖିବା, ଦୁଷ୍ଟମାନେ ବେଳେ କିଏ ପ୍ରଭୁଙ୍କୁ ଭୟ କରିବେ ନାହିଁ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ ନଥିବ, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ସେ ପ୍ରକାର ନାହିଁ, ଏମିତି ତାଙ୍କର ଆଶୀର୍ବାଦ ହବ ନାହିଁ। ଦୁଷ୍ଟମାନଙ୍କର ସେ ପ୍ରକାର ନୁହନ୍ତି, ମାତ୍ର ସମୟରେ ଫଳ ଫଳିବେ ନାହିଁ ନା, ତାଙ୍କର କିଛି କାମରେ ବି ସଫଳତା ହାତରେ ବ୍ଲେସିଂ ରହିବ ନାହିଁ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୃଷ ତୁଲ୍ୟ ଅଟନ୍ତି। ବାୟୁ ଦ୍ୱାରା ଚାଳିତ ତୃଷ ତୁଲ୍ୟ। ଏବେ ପବନ ଆସିଲେ ଯୋଉ ଯୋଉ ଡଷ୍ଟ ବିଷୟ ଅଛି ନା, ଉଡ଼ିଯିବ ନା ନାଇଁ? ସେମିତି ଉଡ଼ିଯିବେ।
ସ୍ଥିର ନଥିବ। ଯିଶାଇୟ 50 48ର 22, 48ର 22।
ସଦାପ୍ରଭୁ
କହନ୍ତି, ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ।
ହଁ, ଆଉ ଗୋଟେ 57ର 20, 21। 57ର 20, 21।
ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ, ଆଉ ତହିଁର ଜଳରେ ପଙ୍କ ଓ କାଦୁଅ ଉଠେ। ଆମର ପରମେଶ୍ୱର କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ।
ହଁ, କେମିତି? ମାତ୍ର ଦୁଷ୍ଟମାନେ, ତା ପୂର୍ବେ ଧାର୍ମିକ ମାନଙ୍କ ବିଷୟରେ ସବୁ ବିଷୟ ଲେଖା ହେଇଛି। ମାତ୍ର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ। ସମୁଦ୍ର ତରଙ୍ଗ କେମିତି ସ୍ଥିର ହେଇକି ରହିବ? ଉଠୁଥିବ ବସିଥିବ, ଉଠୁଥିବ ବସିଥିବ, ତରଙ୍ଗ ତରଙ୍ଗ ସେ କେମିତି? ସେ ତରଙ୍ଗ ମାନେ ପାଣି ଦେଖ, ପାଣି ତରଙ୍ଗ ଏମିତି ଉପରେ ଉଠିକି ତଳକୁ ଆସି, ଉପରେ ଉଠିକି ତଳକୁ ଆସି କଣ ହବ? ସେ ତଳକୁ ମଇଳା ଥିବ, ସେଇଟା ବି ଉପରକୁ ଆସିବ। ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ ଓ ତହିଁର ଜଳର ପଙ୍କ ଓ କାଦୁଆ ବି ଉଠେ। ସେ ମଇଳା ବି ଉପରକୁ ଆସିବ, ତଳକୁ ଯିବ, ଉପରକୁ ଆସିବ, ତଳକୁ ଯିବ, ସ୍ଥିର ହେଇକି ରହିବ ନାହିଁ। ସେମିତି ଦୁଷ୍ଟ ମାନେ ରହିବେ, କୋଉଠି ବି ସ୍ଥିର ହେଇକି ରହିବେ ନାହିଁ। ଏ କମ୍ପାନୀ ଛାଡିକି ସେ କମ୍ପାନୀ, ସେ କମ୍ପାନୀ ଛାଡିକି ସେ କମ୍ପାନୀ, ଏ ପିଲାକୁ ଛାଡିକି ସେ ପିଲା, ଏ ପିଲାକୁ ଛାଡିକି ସେ ପିଲା, ସେ ପିଲା। କେତେ ଜଣ ଗୋଟେ ଏ ମଧ୍ୟରେ ଶୁଣିଥିଲି, ଗୋଟେ ଝିଅ ପିଲାକୁ ସେ ବୟଫ୍ରେଣ୍ଡ ତାର କେତେ ଅଛନ୍ତି, ଜଣଙ୍କ ପରେ ଜଣେ ଲାଇନ ମାରୁଛି ପିନି, ଏଇଟା 37 ନମ୍ବର ମୋର ବୋଲି ସେ କେତେ ଖୁସି ହେଇକି କହୁଛି। ସେ ଦୁଷ୍ଟଟା ଗୋଟେ ନାହିଁ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ଏବେ କହୁଛି ପିନି, ସେ ଚ୍ୟାଲେଞ୍ଜ କରୁଛି ହାଫ ସେଞ୍ଚୁରୀ କରିବା ପାଇଁ, ତାଙ୍କ ସହିତ ମିଶିକି ପାପ କାମ ବି କରୁଛି, ଆହୁରି ହାଫ ସେଞ୍ଚୁରୀ ମାରିବ। ବେଶ ଦୁଷ୍ଟ, ସ୍ଥିର ନଥିବ, କୋଉଠି ବି ଗୋଟେ ସ୍ଥିର ନଥିବ ଖରାପ କାମରେ। ସେମିତି ରହିବାର ନାହିଁ, ତାହା ସ୍ଥିର ହୋଇପାରେ ନାହିଁ। ଆଉ ତହିଁରେ ଜଳରେ ପଙ୍କ ଓ କାଦୁଆ ବି ଉଠେ। ତରଙ୍ଗ ଆସିବା ସମୟ ତଳଟା ଉପରେ, ଉପରଟା ତଳକୁ ହଉଥିବ ନା ନାଇଁ? ସ୍ଥିର ହେଇକି ରହିବ ନାହିଁ, ଆଶୀର୍ବାଦ ବି ରହିବ ନାହିଁ। ଆମ୍ଭର ପରମେଶ୍ୱର କହନ୍ତି, ଦୁଷ୍ଟ ମାନଙ୍କର କିଛି ଶାନ୍ତି ନାହିଁ, କିଛି ଶାନ୍ତି ନଥିବ ଦୁଷ୍ଟ ମାନଙ୍କର। ମାତ୍ର ପ୍ରଭୁଙ୍କ ପିଲାମାନଙ୍କର ଆମର ସ୍ଥିରତ୍ୱ ଅଛି, ଆଶୀର୍ବାଦ ଅଛି, ଶାନ୍ତି ଅଛି। ଏଇଠି ଲେଖା ହେଇଛି, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ଵାରା ଚାଳିତ ତୃଷ ତୁଲ୍ୟ ଅଟନ୍ତି। ବାୟୁ ଦ୍ଵାରା ଚାଳିତ ତୃଷ ତୁଲ୍ୟ, ଉଡିଯିବ, ଉଡିଯିବ, କିଛି ରହିବ ନାହିଁ। ସେମିତି ଏ 5 ପଦ, ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ, ଦୁଷ୍ଟମାନେ ଝଗଡ଼ା କରିବା ଲୋକମାନଙ୍କ ଆଉ କଣ ହବ? ବିଚାର ସ୍ଥାନରେ ଠିଆ ହେବେ ନା ନାଇଁ? ଝଗଡ଼ା କିଏ କରିବ, କିଏ ପଲିଟିକ୍ସ ଚାଲିବ, କିଏ କପଟତା ଜୀବନ କାଟିବ, ଦୁଷ୍ଟ କାମ କରିବ, ସେ କଣ ବିଚାର ସ୍ଥାନରେ ଅବା ପାପୀ ମାନେ କଣ ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଧାର୍ମିକ ମାନଙ୍କ ମଣ୍ଡଳୀରେ ଠିଆ ହେଇପାରିବେ ନାହିଁ। ପାପୀ ମାନଙ୍କ ସ୍ଥାନ ନଥିବ ସେଇଠି। କାରଣ କାହିଁକି? ସଦାପ୍ରଭୁ ଧାର୍ମିକ ମାନଙ୍କ ପଥ ଜାଣନ୍ତି। କିଏ ଧାର୍ମିକ, କିଏ ଅଧାର୍ମିକ, କିଏ ଦୁଷ୍ଟ, କିଏ ଭଲ, ପ୍ରଭୁ ଜାଣନ୍ତି। ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ପ୍ରଭୁ ଧାର୍ମିକ ମାନଙ୍କ ପଥକୁ ଜାଣିଛନ୍ତି, ଦୁଷ୍ଟମାନଙ୍କ ପଥ କଣ ବିନଷ୍ଟ ଆଡକୁ ନେଇକି ଯିବ। ସେଥିପାଇଁ ଷ୍ଟାର୍ଟିଂ ଦୁଷ୍ଟମାନଙ୍କ ଷ୍ଟାର୍ଟ କଲେ, ଏଣ୍ଡିଂ କଣ କଲେ? ଦୁଷ୍ଟମାନଙ୍କ ଠାରେ ଏଣ୍ଡିଂ କଲେ। ଏ ଅଧ୍ୟାୟରେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବାର ନାହିଁ। ଯଦି ଚାଲିଲେ ଦୁଷ୍ଟମାନଙ୍କର କଣ ହବ? ବିନଷ୍ଟ ଆଡକୁ ଯିବ, ବିନଷ୍ଟ ହେଇଯିବ ଆମେ। ଆଉ ଦୁଷ୍ଟମାନେ କିଏ?
ଦୁଷ୍ଟମାନେ କିଏ? ଭଲ ଧାର୍ମିକ ମାନେ କିଏ? ଦୁଷ୍ଟମାନେ ଅଛନ୍ତି ପ୍ରଭୁଙ୍କୁ ଭୟ ନ କରିବା ଲୋକମାନେ ଦୁଷ୍ଟମାନେ। ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଧାର୍ମିକମାନେ। ପ୍ରଭୁ ଭୟ ଅଛି। ପ୍ରଭୁଙ୍କୁ ଭୟ କରିକି ତାଙ୍କର ବାକ୍ୟରେ ଆମେ ସେ ପଥରେ ଆମେ ଚାଲିବା। ପ୍ରଭୁଙ୍କୁ ଭୟ କରିବା, ପ୍ରଭୁଙ୍କୁ ଭୟ, ଏଇଟା କରିବାର ନାହିଁ, କରିବାର ନାହିଁ, ଏଇଟା କରିବାର ଅଛି, ଏଇଟା କରିବାର ଅଛି। ଏଇଟା ପ୍ରଭୁ ଭୟ ପିଲାମାନଙ୍କର। ପ୍ରଭୁଙ୍କୁ କିଏ ଭୟ କରିବେ ନାହିଁ, ସେମାନେ ହଉଛନ୍ତି ଦୁଷ୍ଟମାନେ। ନିଜ ଇଚ୍ଛାରେ ଚାଲିବା ପାଇଁ ଚେଷ୍ଟା କରନ୍ତି। ଦୁଷ୍ଟମାନେ ପ୍ରଭୁଙ୍କୁ ଭୟ କରିବେ ନାହିଁ, ପ୍ରଭୁଙ୍କ ପଥକୁ ଦେଖିବେ ନାହିଁ, ମୋ ଇଚ୍ଛା ହେବାର ଅଛି। ସେମାନେ ସ୍ଥିର ହେଇକି ରହିପାରିବେ ନାହିଁ। ସେମାନଙ୍କର କିଛି ବି ଆଶୀର୍ବାଦ ନଥିବ, ସେମାନଙ୍କର ହସ୍ତରେ ଫଳ ଫଳିବେ ନାହିଁ। ସୋ ତାଙ୍କର ଯୋଉ ବି କାମ କରିବେ ସେଟା ସଫଳତା ବି ହେବ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରିକି ପ୍ରଭୁଙ୍କ ପଥରେ ଚାଲିବା ଆଉ ସମ୍ପୂର୍ଣ୍ଣ ଆଶୀର୍ବାଦ ଆମେ ପାଇବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।